ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। 2019ର ଗ୍ରାଣ୍ଡ ଫିନାଲେ ଆଗରୁ ଇଏ ହେଉଛି ସେମିଫାଇନାଲ। 5 ରାଜ୍ୟର ବିଧାନସଭା ନିର୍ବାଚନର ଟ୍ରେଣ୍ଡ ଆସୁଛି। ସବୁଠୁ ଅପଡେଟ୍, ନିର୍ଭୁଲ ଆଉ ସଠିକ ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯାହା ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଥିବେ। ବଡ଼ ଲଢ଼େଇ ହେଉଛି ନିର୍ବାଚନୀ ମଇଦାନରେ। ଯଦି ଆମେ ଦେଖିବା ମଧ୍ୟପ୍ରଦେଶ, ଯାହା ଉପରେ ସମସ୍ତଙ୍କ ନଜର ଥିଲା, ବର୍ତ୍ତମାନ ସୁଦ୍ଧା ବିଜେପି 101 ସିଟ୍ରେ ଆଗୁଆ ରହିଛି, କଂଗ୍ରେସ 114 ସିଟ୍ରେ ଆଗୁଆ ରହିଛି। ଏଠି ଲଗାତାର ତିନିଥର ଏଠି ସରକାର ଗଢ଼ିଛି ବିଜେପି। ଶିବରାଜ ସିଂ ଚୌହାନ ତିନିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କିନ୍ତୁ ଯାହା ଲାଗୁଛି ଏକ୍ଜିଟ୍ ପୋଲ୍ ଯାହା ପୂର୍ବାନୁମାନ କରୁଥିଲା ଏଠି କଡ଼ା ଟକ୍କର ହେବ, କଡ଼ା ଟକ୍କର ହିଁ ହେଉଛି। 101ରେ ବିଜେପି ଆଗୁଆ, 114ରେ କଂଗ୍ରେସ ଆଗୁଆ, 14 ସିଟ୍ରେ ଅନ୍ୟାନ୍ୟ ଆଗୁଆ ରହିଛନ୍ତି। କିନ୍ତୁ କଂଗ୍ରେସ ଏଠି ଭଲ କରୁଛି ଯାହା କୁହାଯାଉଥିଲା। ସେଠି କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଯେଉଁ ଯୋଡ଼ି, ସେମାନଙ୍କ ଯେଉଁ କ୍ୟାମ୍ପେନିଂ ଷ୍ଟ୍ରାଟେଜି, ରାହୁଲ ଗାନ୍ଧୀ ବି ସେଟାକୁ ବାରମ୍ବାର ଯାଇଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ଇସ୍ୟୁ କରିଛନ୍ତି, ଆଉ ତାର ଫଳାଫଳ ଯାହା ଆସିବ। କିନ୍ତୁ ଏକ୍ଜିଟ୍ ପୋଲ୍ ଯାହା କହିଥିଲା, ଯେତେ ବି ଆକଳନ କରିଥିଲା, ପ୍ରାୟ ସେଇ ଲାଇନ୍ରେ ହିଁ ଯାଉଛି। ଯାହା ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସୁଛି, ଯାହା ଟ୍ରେଣ୍ଡ ଆସୁଛି, 114 ସିଟ୍ରେ ଆଗୁଆ ଅଛି କଂଗ୍ରେସ। ଯଦି ଆମେ ଯିବା ରାଜସ୍ଥାନ କଥା, ଏଠି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରୁଥିଲା କ୍ଷମତା ବଦଳିବ, ଅର୍ଥାତ୍ ପୁଣି କଂଗ୍ରେସ କ୍ଷମତାକୁ ଫେରିବ। ବର୍ତ୍ତମାନର ଟ୍ରେଣ୍ଡ ସେୟା ହିଁ ସୂଚାଉଛି। କଂଗ୍ରେସ 100 ସିଟ୍ରେ ଆଗୁଆ, ବିଜେପି 78 ସିଟ୍ରେ ଆଗୁଆ ଏବଂ ଅଦର 21 ସିଟ୍ରେ ଆଗୁଆ ଅଛନ୍ତି। କଂଗ୍ରେସ 100 ସିଟ୍ରେ ଆଗୁଆ ରହିଛି। ଛତିଶଗଡ଼ ଉପରେ ଯଦି ନଜର ପକାଇବା, ଛତିଶଗଡ଼ରେ ବି ପଟ୍ଟ ପରିବର୍ତ୍ତନ ହୋଇପାରେ, କ୍ଷମତା ପରିବର୍ତ୍ତନ ହୋଇପାରେ। କଂଗ୍ରେସ 58 ସିଟ୍ରେ ଆଗୁଆ ଅଛି। ମୋଟ 90 ବିଧାନସଭା ଆସନରୁ କଂଗ୍ରେସ 58 ସିଟ୍ରେ ଆଗୁଆ ରହିଛି, ବିଜେପି 23 ସିଟ୍ରେ ଆଗୁଆ ରହିଛି। ବିଜେପି ଏଠି ରମଣ ସିଂ ତିନିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ବିଜେପି ପାଖରେ ଥିଲା କ୍ଷମତା, କିନ୍ତୁ ଯାହା ଜଣାପଡ଼ୁଛି ସତ୍ତା ଏଥର ଯାଉଛି ବିଜେପି ହାତରୁ। ଯଦି ବର୍ତ୍ତମାନ ଟ୍ରେଣ୍ଡ ଯାହା ରହିଛି, ଯଦି ସେଇଟା କଣ୍ଟିନ୍ୟୁ କରେ, ତାହେଲେ ଏଥର କଂଗ୍ରେସ ସରକାର ଗଠନ କରିପାରେ ଛତିଶଗଡ଼ରେ। ଯଦି ଆମେ ଆସିବା ତେଲେଙ୍ଗାନା, ତେଲେଙ୍ଗାନାରେ ଟିଆରଏସର ଦବଦବା। ଟିଆରଏସ୍ 91 ସିଟ୍ରେ ଆଗୁଆ ରହିଛି, କଂଗ୍ରେସ 17, ବିଜେପି 3, ଏଆଇଏମ୍ଆଇଏମ୍ 5 ଏବଂ ଅନ୍ୟମାନେ 2 ସିଟ୍ରେ ଆଗୁଆ ରହିଛନ୍ତି। କଂଗ୍ରେସ ଓ ସହଯୋଗୀ ତାଙ୍କୁ ସେମିତି ଟିଡିପି ତାଙ୍କୁ ସେମିତି ଭଲ ସଫଳତା ମିଳୁନି ଯାହା ଟ୍ରେଣ୍ଡ କହୁଛି, କିନ୍ତୁ ଟିଆରଏସ୍ 91 ସିଟ୍ରେ ଆଗୁଆ ରହିଛି। ସେଭଳି ଯଦି ଆମେ ମିଜୋରାମ କଥା କହିବା, ଏଠୁ ସରକାରକୁ ଯାଇପାରେ କଂଗ୍ରେସ, କାରଣ ଏମ୍ଏନ୍ଏଫ୍ ବର୍ତ୍ତମାନ ସୁଦ୍ଧା 24 ସିଟ୍ରେ ଆଗୁଆ ରହିଛି, କଂଗ୍ରେସ 9ଟି ଆସନରେ ଆଗୁଆ ରହିଛି। ତ ବର୍ତ୍ତମାନ ସୁଦ୍ଧା ଇଏ ହେଉଛି ମୋଟାମୋଟି ବର୍ତ୍ତମାନର ଟ୍ରେଣ୍ଡ। ଆମେ ଆଲୋଚନା କରିବା, ଷ୍ଟୁଡିଓ ଆଲୋଚନା। ମୋ ସହିତ ଯେଉଁମାନେ ଅତିଥି ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଠାକୁର ରଞ୍ଜିତ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତରାଇ ଆପଣଙ୍କ ଠାରୁ। ରାଜସ୍ଥାନରେ ଭଲ କରୁଛନ୍ତି, ଛତିଶଗଡ଼ରେ ଭଲ କରୁଛନ୍ତି, ମଧ୍ୟପ୍ରଦେଶରେ କଡ଼ା ଟକ୍କର ଦେଉଛନ୍ତି। କ୍ରେଡିଟ୍ କାହାକୁ ଯିବ, ରାହୁଲ ଗାନ୍ଧୀଙ୍କୁ ନା ସ୍ଥାନୀୟ ନେତାମାନଙ୍କୁ?
ଦେଖନ୍ତୁ, ଏ କ୍ରେଡ଼ିଟଟା ସମୁଦାୟ ଧର୍ମନିରପେକ୍ଷ ଶକ୍ତିମାନଙ୍କର ଏକ କ୍ରେଡ଼ିଟ୍ ଏବଂ କଂଗ୍ରେସ ଦଳର ମୁଖ୍ୟ ରାହୁଲ ଗାନ୍ଧୀଙ୍କର ଏହା କ୍ରେଡ଼ିଟ୍।
ହୁଁ
ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁଠି ବିଜେପି ଶାସିତ ତିନୋଟି ରାଜ୍ୟରେ ଯେଉଁଟା ଭାରତୀୟ ଜନତା ପାର୍ଟି ଆଗରୁ ସ୍ଲୋଗାନ ଦେଉଥିଲା କଂଗ୍ରେସ ମୁକ୍ତ ଭାରତବର୍ଷ, ତାହା ଆଜି ମୋଦିଙ୍କର ଇଏ ସ୍ଲୋଗାନ ଭୁଲ ବୋଲି ପ୍ରମାଣିତ ହେଇଛି ଏବଂ ଇଏ ତିନୋଟି ରାଜ୍ୟର ଭୋଟରମାନେ ଆଜି ମୋଦିଙ୍କର ଇଏ ସ୍ଲୋଗାନକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ହୁଁ
ଏବଂ ବିଶେଷ ଭାବରେ ଗୋଟିଏ କଥା ଦେଖାଯାଉଛି, ଏ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳକୁ ଦେଖିଲେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର ଭାବରେ ଗୋଟେ କାମ କରିଛି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ଏଥିରେ ରହିଛି।
ହୁଁ ଯେଉଁଟା ମିଜୋରାମରେ ଆପଣଙ୍କ ପାଇଁ ହେଇଛି।
ହଁ, ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ହେବ। ତେଣୁ
ଶ୍ରୀଯୁକ୍ତ ତରାଇ, ଆପଣ ଧର୍ମ ନିରପେକ୍ଷତା କଥା ଉଠେଇଲେ, କିନ୍ତୁ ଧର୍ମକୁ ନେଇକି ଆପଣ ବି କମ୍ ରାଜନୀତି କରିନାହାନ୍ତି। ରାହୁଲ ଗାନ୍ଧୀ ଯାଇଛନ୍ତି, ଆଜମେରକୁ ଯାଇଛନ୍ତି, ଇଭିନ୍ ମଧ୍ୟପ୍ରଦେଶରେ ସେ କ୍ୟାମ୍ପେନ୍ ଆରମ୍ଭ କରିଥିଲେ ମନ୍ଦିରରୁ, ବିଭିନ୍ନ ଦରଘାକୁ ଯାଇଛନ୍ତି। ଗୁଜୁରାଟରେ ବି ଏଇ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା ରାହୁଲ ଗାନ୍ଧୀଙ୍କର, କର୍ଣ୍ଣାଟକରେ ବି ଦେଖିବାକୁ ମିଳିଥିଲା। ଏଇଟା କ'ଣ? ଏଇଟା ଧର୍ମ ନିରପେକ୍ଷତାର ଏଇଟା କି ଛବି?
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ହିନ୍ଦୁତ୍ୱକୁ ନେଇକିରି ଯେଉଁ ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ଇଏ ଯେଉଁମାନେ ରାଜନୈତିକ ଯେଉଁ ବିକାଶର ସ୍ଲୋଗାନ ଦେଇକିରି କ୍ଷମତାକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହିନ୍ଦୁତ୍ୱ ତତ୍ତ୍ୱକୁ ନେଇକି ସେମାନେ ରାଜନୀତି ସହିତ ଯୋଡ଼ିଲେ, ସେତେବେଳେ ଆମେ ହିନ୍ଦୁତ୍ୱ ବାହାରେ ନାହୁଁ, ଆମେ ମଧ୍ୟ ହିନ୍ଦୁ ଧର୍ମରେ ବିଶ୍ୱାସ କରୁ, ଇଏ କଥାଟାକୁ ରାହୁଲ ଗାନ୍ଧୀ ମଧ୍ୟ ପ୍ରତିପାଦିତ କରିଛନ୍ତି କେତେକ ସ୍ଥଳରେ। କିନ୍ତୁ ହିନ୍ଦୁତ୍ୱକୁ ନେଇକି ଗୋଟେ
ମାନେ ଆପଣ ସେଇଟା ପ୍ରତିପାଦିତ କଲେ ବୋଲି ଲୋକ ଆପଣଙ୍କୁ ଭୋଟ ଦେଉଛନ୍ତି ନା ସେଠି ଯେଉଁମାନେ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ଅଛନ୍ତି ସେମାନେ ଡେଲିଭରି କରିବାରେ ଫେଲ୍ ହେଲେ, ସେମାନେ ଲୋକାଭିମୁଖୀ କାମ କରିବାରେ ଫେଲ୍ ହେଲେ, କୋଉଟା ରିଜନ୍?
ଏ ଦେଖନ୍ତୁ, ମୁଖ୍ୟ ଫ୍ୟାକ୍ଟର ହେଉଛି ଯେଉଁମାନେ ବିକାଶ ନାଁରେ ସରକାରକୁ ଆସିଲେ ସେଥିରେ ସେମାନେ ସଫଳ ହେଇନାହାନ୍ତି।
ହଁ,
କାରଣ ସେମାନେ ଚାଷୀଙ୍କର ସମସ୍ୟା ସମାଧାନ କରିନାହାନ୍ତି।
ହୁଁ
ବିଶେଷ ଭାବରେ ରାଜସ୍ଥାନକୁ ଯଦି ଦେଖିଲେ ତିନୋଟି ମୁଦ୍ଦା କଂଗ୍ରେସ ନେଇକି ଯାଉଥିଲା।
ହୁଁ
ଗୋଟିଏ କଥା ହେଉଛି ଯୁବକମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା 2013 ନିର୍ବାଚନ ପୂର୍ବରୁ 15 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବେ, ସେ ହେଲା ନାହିଁ।
ହୁଁ ଓକେ।
ଅପରପକ୍ଷରେ ଚାଷୀମାନଙ୍କୁ ସେଥିରେ ତାଙ୍କ ଉତ୍ପାଦନ ସାମଗ୍ରୀର ସହାୟକ ମୂଲ୍ୟ ବଢ଼େଇବେ, ସେ କଥା କଲେ ନାହିଁ।
ହୁଁ
ଅପରପକ୍ଷରେ ନାରୀର ସୁରକ୍ଷା ଯେଉଁଟା ରହିଥିଲା ସେ କଥାକୁ କଲେ ନାହିଁ।
ହୁଁ
ଅପରପକ୍ଷରେ ଯେଉଁ ସାମ୍ପ୍ରଦାୟିକ ହିଂସା ସେଥିରେ
ତାଙ୍କ ଫେଲିଓରଟା ଆପଣଙ୍କ ସକ୍ସେସର ରାଜ।
ନାଇଁ, ଦେଖନ୍ତୁ, ସେଥିରେ ଗୋଟିଏ କଥା ହେଉଛି ଆମେ ସରକାରରେ ନାହୁଁ ଏବଂ ବିଭିନ୍ନ ପ୍ରସଙ୍ଗ ଇଏ ରାଜ୍ୟର ଲୋକାଲ ପ୍ରସଙ୍ଗ ସହିତ ଜାତୀୟ ପ୍ରସଙ୍ଗ।
ଓକେ ଓକେ, ପ୍ରସଙ୍ଗକୁ ଆସିବା। ଠାକୁର ରଞ୍ଜିତ ଦାସ, ଆପଣଙ୍କ ପାଖକୁ ଆସିବି। ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ଛତିଶଗଡ଼ରେ ଅମିତ ଶାହ ଆପଣ ଅଧ୍ୟକ୍ଷ ଜୋର ଦେଇ କହୁଥିଲେ, ଆପଣଙ୍କ ନେତାମାନେ କହୁଥିଲେ ସରକାର ଆମେ ଗଠନ କରିବୁ, ଆମେ ପୁଣି କ୍ଷମତା ସେଠି ଆମର ଜାରି ରହିବ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ସେୟା କହୁନି। ଆପଣ ଆହୁରି ଆଶାବାଦୀ ଅଛନ୍ତି ଯେ ରାଜସ୍ଥାନରେ, ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ଆପଣଙ୍କ ସରକାର ଗଠନ ହେବ?
ନିଶ୍ଚିତ ଭାବେ ଆଶାବାଦୀ ହିଁ ରହିବି, କାହିଁକି ନା ଆପଣ ଗୁଜୁରାଟ ଇଲେକ୍ସନ ଦେଖିଥିବେ କୋଉଭଳି ଭାବେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ଆମେ 100 ସଂଖ୍ୟା 99 ସଂଖ୍ୟା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସିଟ୍ ପାଇଲେ ଏବଂ ସନ୍ଧ୍ୟା ହେଇଗଲା, ଆମେ ନିଷ୍ପତ୍ତି ନେଇପାରିଲୁନୁ କି କ'ଣ କରିବା, ଜଶନ କରିବା କି ଚୁପଚାପ ବସିବା।
ହୁଁ ହୁଁ କିନ୍ତୁ 150ରୁ ଆପଣ 96 ଖସି ଆସିଲେ।
କିନ୍ତୁ ନାଇଁ, ମୁଁ କହୁଛି ଆଜ୍ଞା, ମୁଁ ସେ କଥା କହୁଛି, ଇଏ ତ ଉଲଝାନ ଆରମ୍ଭ ହେଇଛି, ଇଏ ଉଲଝାନ ଆହୁରି ଯିବ, ସ୍ପଷ୍ଟତା ଦିନ 2ଟା 3ଟା ବେଳକୁ ଆସିବ।
ଆପଣ ମିଶନ ଥିଲା 150। ହୁଁ ହୁଁ ହୁଁ
ଆଉ ଯୋଉଟା ଭଳି ଆପଣ ରାଜସ୍ଥାନ ଆଉ ଛତିଶଗଡ଼ ଦେଖୁଛନ୍ତି ଏବଂ ମଧ୍ୟପ୍ରଦେଶ ଦେଖୁଛନ୍ତି ତ ଭଲ କ୍ଲିଅର ଅଛି, ପାଖାପାଖି ଅଛି, ଇଏ ଧୀରେ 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 କ୍ଲିଅର ହେବ। କିନ୍ତୁ କହିବାକୁ ଗଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ଜାଗାରେ ଭୋଟ ପାଇଛି, ମାନେ ବିଗତ ଦିନରେ 40% ଭୋଟ ପାଇଥିଲା ଛତିଶଗଡ଼ରେ, ଏବଂ ତା ଧୀରେ ଧୀରେ ବହୁତ ଆଙ୍କଡ଼ା ଅଛି ଯେଉଁ ଆଙ୍କଡ଼ାକୁ ନେଇକି ଆନାଲିସିସ୍ କରାଯାଇପାରେ।
ହୁଁ ଆଙ୍କଡ଼ାକୁ ନେଇକି ତ ଆନାଲିସିସ୍ କରାଯିବନି, ସିଟ୍କୁ ନେଇକି ହିଁ କରାଯିବ, କାରଣ ଆପଣ ବି ନମ୍ବର ଗେମ୍ରେ ବିଶ୍ୱାସ କରନ୍ତି।
କିନ୍ତୁ ଏଠି ନାଇଁ, ଠିକ କଥା। ନାଇଁ, ଯୋଉ କଂଗ୍ରେସ ଗତକାଲି କହୁଥିଲା ଇଭିଏମ୍କୁ ଟ୍ୟାମ୍ପରିଂ କରାହେଇଛି, ଇଏ ହେଇଛି, ସବୁ କଥା କହିଥିଲେ ଗତକାଲି, ଏବଂ ଏକ୍ଜିଟ୍ ପୋଲକୁ ନେଇକି ଏବଂ କମ୍ପ୍ଲେନ୍ ମଧ୍ୟ କରିଛନ୍ତି ଯେ ଇଭିଏମ୍ ହିଁ ଭରସା ନାହିଁ ସରକାରଙ୍କ ଉପରେ କହିଥିଲେ।
ହୁଁ
କିନ୍ତୁ ଆଜି ସେଇଟା ଜଣାପଡ଼ୁଛି ଇଭିଏମ୍ ଠିକ୍ ଅଛି କି ଭୁଲ ଅଛି, ସେଇଟା କଂଗ୍ରେସ ମାନେ କହିବେ। ଆଉ ବିଶେଷ କରିକି ଏଇଭଳି ନାଇଁ, ଏଇଭଳି ଦୁର୍ଗାଶିଷ ବାବୁ, ଏଇଭଳି ଯେଉଁଭଳି ଯଦି ଏମିତି ହୁଏ ତାହେଲେ ଓଡ଼ିଶାରେ ବିଜୁ ଜନତା ଦଳ ମଧ୍ୟ ଠିକ୍ ଭୋଗିବ, ତାହା ଜଣାପଡ଼ୁଛି।
ଓକେ, ଠାକୁର ରଞ୍ଜିତ ଦାସ, ମୁଁ ଆସିବି। ହଁ ହଁ ଓକେ, କିନ୍ତୁ ପ୍ରଥମେ ଆପଣଙ୍କର କ'ଣ ସ୍ଥିତି ହେଉଛି ତା ଉପରେ ଟିକେ ନଜର ରଖନ୍ତୁ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନ। ମୁଁ ଆସିବି ଆପଣଙ୍କ ପାଖକୁ, ସିଧା ଯିବା ବିଜେପି ପାର୍ଟି ଅଫିସ ଭୁବନେଶ୍ୱର, ସେଠି ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବର୍ତ୍ତମାନ କେମିତି ଦେଖୁଛନ୍ତି ବିଜେପି ପାର୍ଟି ଅଫିସରେ, କାରଣ ଯାହା ତଥ୍ୟ କହୁଛି ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ଛତିଶଗଡ଼ରେ ସେମାନେ ପଛୁଆ ଅଛନ୍ତି। ମହେଶ।
ନିଶ୍ଚିତ ଭାବରେ ଦୁର୍ଗାଶିଷ କହିପାରିବା ଯେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନର ବର୍ତ୍ତମାନ ସୁଦ୍ଧା ଯେଉଁ ନିର୍ବାଚନ ଫଳାଫଳ ଆସୁଛି ସେଥିରେ ବିଜେପି ନିଶ୍ଚିତ ଭାବରେ ଗୋଟେ ବ୍ୟାକଫୁଟ୍ରେ ରହୁଛି ଏବଂ କଂଗ୍ରେସ ୱିନ୍ କରୁଛି ବର୍ତ୍ତମାନ ସୁଦ୍ଧା ଯେଉଁ ଷ୍ଟାଟସ୍, ଏବଂ ତାର ପ୍ରତିଫଳନ ବିଜେପି ମୁଖ୍ୟାଳୟରେ ଦେଖିବାକୁ ମିଳିଛି। ଏବଂ ଏଠି ମଧ୍ୟ ଗୋଟେ ପ୍ରକାର ନିରାଶ ଭାବ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ ଯେଉଁ ନିର୍ବାଚନରେ ଆମେ ଏଠିକି କଭରେଜ ପାଇଁ ଆସିଥାଉ, ସାଧାରଣତଃ ବିଜେପି ଗୋଟେ ସେଲିବ୍ରେସନ ମୁଡ୍ରେ ଥାଏ, କିନ୍ତୁ ବର୍ତ୍ତମାନର ଯାହା ନିର୍ବାଚନର ଫଳାଫଳ ବର୍ତ୍ତମାନ ସୁଦ୍ଧା ଯାହା ହସ୍ତଗତ ହେଉଛି ତାହା ବିଜେପିର କର୍ମୀ ଯେଉଁମାନେ ରହିଛନ୍ତି, ନେତା ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ନିରାଶା ଭାବ ଆଣିଦେଇଛି ଏବଂ ତାହା ପ୍ରତିଫଳନ ହେଉଛି ବିଜେପି କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଏଠି ଦେଖୁଛନ୍ତି କିଭଳି ଭାବରେ ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ଗୋଟେ ସୁନସାନ। ଅନ୍ୟପକ୍ଷରେ ଯଦି ଦେଖିବା ଦୁର୍ଗାଶିଷ, ଯେ ମୋଦିଙ୍କର ଲୋକପ୍ରିୟତା ଏବଂ ଅମିତ ଶାହାଙ୍କର ଯେଉଁ ଷ୍ଟ୍ରାଟେଜି, ଯେଉଁ ରଣନୀତି, ତାହା ଫେଲ୍ ମାରିଛି ବୋଲି କୁହାଯାଇପାରିବ। ଏବଂ ଯେଉଁ କଥା ଓଡ଼ିଶା ପରିପ୍ରେକ୍ଷୀ ଏହା ଏଇ ପ୍ରସଙ୍ଗଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଶାହାଙ୍କର ଯେହେତୁ ଷ୍ଟ୍ରାଟେଜି ଫେଲ୍ ମାରୁଛି, ତାଙ୍କର ରଣନୀତି ଫେଲ୍ ମାରୁଛି, ବିଜେପିର ଯେଉଁ ମିଶନ 120 ଥିଲା ତାହା ରାଜ୍ୟରେ କିଭଳି ଭାବରେ କାର୍ଯ୍ୟକାରୀ କରିବ ଏବଂ ମିଶନ 120ରେ ବିଜେପି କିଭଳି ସଫଳ ହେବ ତାକୁ ନେଇକି ସବୁଠୁ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେଉଁଭଳି ଭାବରେ ଛତିଶଗଡ଼ରେ ଲଗାତାର ଭାବରେ 2003 ମସିହାଠୁ ବର୍ତ୍ତମାନ ଯାଏ ବିଜେପି ସରକାର ଆସୁଥିଲା ଏବଂ ସେଇଭଳି ଭାବରେ ମଧ୍ୟପ୍ରଦେଶରେ ମଧ୍ୟ ଲଗାତାର ତିନି ତିନି ଥର ସରକାରର ପତନ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଯାହା ଫଳାଫଳ। ଏବଂ ରାଜସ୍ଥାନ କଥା ଯଦି କହିବା ଯେ ସେଠି ପ୍ରତ୍ୟେକ ଥର ହିଁ ସରକାର ବଦଳିଥାଏ ଏବଂ କେତେବେଳେ କଂଗ୍ରେସ ଆସିଥାଏ ତ କେତେବେଳେ ବିଜେପି ଆସିଥାଏ, କିନ୍ତୁ ମୋଟାମୋଟି ଭାବରେ ଯେଉଁଭଳି ଭାବରେ କ୍ୟାମ୍ପେନିଂ ଚାଲିଥିଲା ଏବଂ ବିଜେପି ଯେଉଁଭଳି ଭାବରେ ଦମ୍ଭୋକ୍ତି ଦେଖାଉଥିଲା ସେ ଦମ୍ଭୋକ୍ତିରେ ନିଶ୍ଚିତ ଭାବରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ଏବଂ ନିଶ୍ଚିତ ଭାବରେ ତାଙ୍କ ରଣନୀତିରେ ଫେଲ୍ ମାରୁଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ କେଉଁଭଳି ଭାବରେ ସେମାନେ ତାଙ୍କର ମିଶନ 120କୁ ସଫଳ କରିବେ, କେଉଁଭଳି ଭାବରେ ପୁଣି କେଉଁ ଷ୍ଟ୍ରାଟେଜି ତିଆରି କରିବେ, କେମିତି ଭାବରେ ଲୋକଙ୍କ ପାଖକୁ ଯିବେ, ସେ ନେଇକି ନିଶ୍ଚିତ ଭାବରେ ଓଡ଼ିଶା ନେତାଙ୍କୁ ଏହା ଗୋଟେ ଅଡ଼ୁଆରେ ପକାଉଛି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ନିର୍ବାଚନର ଯେଉଁ ଫଳାଫଳ ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି ତାହା ବିଜେପିର ନେତା ଏବଂ କର୍ମୀ ସମସ୍ତଙ୍କ ଭିତରେ ଗୋଟେ ନିରୁତ୍ସାହ ଭାବ ଆଣିଦେଇଛି ଏବଂ ତାହା ବିଜେପିର କାର୍ଯ୍ୟାଳୟ।
ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ସେଥିରେ ବିଜେପି ତିନୋଟି ରାଜ୍ୟରେ ପଛୁଆ ରହିଛି ଯେଉଁଠି ତାଙ୍କର ସରକାର ଥିଲା। ମୁଁ ଆସିବି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସଙ୍କ ପାଖକୁ। ଯଦି ଆମେ ଷ୍ଟେଟ୍ ୱାଇଜ୍ ଆନାଲିସିସ୍ କରିବା, ଯଦି ମଧ୍ୟପ୍ରଦେଶ ପାଖକୁ ଆସିବା, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ, ଯାହାଙ୍କୁ ମାମା ବୋଲି ସେଠି କୁହାଯାଏ, ସେ ତାଙ୍କର ଭଲ ଗୋଟେ ଇମେଜ୍ ଥିଲା, କିଛି ସୋସିଆଲ ସେକ୍ଟରରେ କିଛି କାମ କରିଥିଲେ, ରୋଡ କ୍ଷେତ୍ରରେ, ହେଲ୍ଥ ସେକ୍ଟରରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ମିନିଷ୍ଟର ମାନେ ଥିଲେ, ଯେଉଁମାନେ ଏମଏଲଏ, ତାଙ୍କ ବିରୁଦ୍ଧରେ ଗୋଟେ ଜନ ଅସନ୍ତୋଷ ଥିଲା। ତା ସହିତ ଅନଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଚାଷୀଙ୍କ ଉପରେ ଗୁଳି ଚାଳନା କଥା କୁହନ୍ତୁ, ତ ମୋଟାମୋଟି ଦେଖିଲେ ଏଇ ପ୍ରସଙ୍ଗ ଗୁଡ଼ା ଗୋଟେ ଇମ୍ପାକ୍ଟ ପକେଇଲା।
ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଗୋଟେ ଇମ୍ପାକ୍ଟ ପକାଇଥିବା ପରିଲକ୍ଷିତ ହେଉଛି, ଯଦିଓ ଫାଇନାଲ ମାନେ ଷ୍ଟାଟିଷ୍ଟିକ୍ ଆସିନି ଟୋଟାଲ ସିଟ୍ର, କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବେ ଗୋଟେ ଆଣ୍ଟି ଇନକମ୍ବେନ୍ସି ପରିଲକ୍ଷିତ ହେଉଛି ଯେଉଁ ଟ୍ରେଣ୍ଡରୁ।
କରେକ୍ଟ। ହୁଁ
ଆଉ ଦ୍ୱିତୀୟରେ ଆପଣଙ୍କ ଯେଉଁ ହିନ୍ଦୀ ବେଲ୍ଟରେ ଯେଉଁଟା ଆପଣଙ୍କର ମାନେ ଆପଣଙ୍କର କଂଗ୍ରେସ ପାଇଁ ଗୋଟେ ମାନେ ଠିକ୍ ସ୍ଥିତି ନଥିଲା, ସେଥିରେ କଂଗ୍ରେସ ପରିବର୍ତ୍ତନ କରୁଥିବା ପରିଲକ୍ଷିତ ହେଉଛି।
ହୁଁ କରେକ୍ଟ ଆଜ୍ଞା। ହୁଁ ହୁଁ
ଦ୍ୱିତୀୟରେ ଅନ୍ୟ ପକ୍ଷରେ ଯେଉଁଟା ଆପଣଙ୍କ ନର୍ଥ ଇଷ୍ଟରେ କଂଗ୍ରେସ ଆପାତତଃ ଖତମ ହେଇଯାଇଥିଲା ଏବଂ ଏକମାତ୍ର ଯେଉଁଟା ଆପଣ ମିଜୋରାମରେ ତାଙ୍କର ଯେଉଁ ସ୍ଥିତି ବହୁତ ମଜବୁତ ଥିଲା, ଆଶା କରାଯାଉଥିଲା ସେଠି ଗୋଟେ କଂଗ୍ରେସର ମାନେ ପୁନରାବର୍ତ୍ତନ ହେବ, କିନ୍ତୁ ସେଟା ପ୍ରତିଫଳିତ ହେଉନାହିଁ।
ହୁଁ ହୁଁ ହୁଁ
ସେଠି ଆପଣଙ୍କର ଯେଉଁ ମିଜୋରାମ ନ୍ୟାସନାଲ ଫ୍ରଣ୍ଟ ସିଏ ସଂଖ୍ୟା ମାନେ ତାର ସପକ୍ଷରେ ସେଠି ଜନମତ ସୃଷ୍ଟି ହୋଇଛି।
ହୁଁ
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଭାରତୀୟ ରାଜନୀତିରେ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଯଦି ଏଇଟା ସତରେ ପରିଣତ ହୁଏ, ମାନେ ଧରନ୍ତୁ କଂଗ୍ରେସ ଯଦି ଏଇ ତିନିଟା ରାଜ୍ୟରେ କ୍ଷମତାକୁ ଆସେ ଏବଂ ଆପଣଙ୍କର ମିଜୋରାମରେ ଯଦି ଆପଣଙ୍କର ମିଜୋ ନ୍ୟାସନାଲ ଫ୍ରଣ୍ଟ ଯଦି ପାୱାରକୁ ଆସେ, ତାହେଲେ ଆପଣଙ୍କର ଗୋଟେ ଭାରତୀୟ ରାଜନୀତିରେ ଯେଉଁ 2019 ପାଇଁ ଇଏ ଗୋଟେ ରୋଡ଼ ମ୍ୟାପ୍ ର ଗୋଟେ ମାନେ ଲୋକ କ'ଣ ଫିଲ୍ କରୁଛନ୍ତି ସେ ସମ୍ପର୍କରେ ଗୋଟେ ଧାରଣା ମିଳିବ।
ହୁଁ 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 କରେକ୍ଟ। ହୁଁ
ମାନେ ସେ ଧାରଣାଟା ହେଉଛି ଯେ ରାହୁଲ ଗାନ୍ଧୀଙ୍କର ଭାରତୀୟ ରାଜନୀତିରେ ଗୋଟେ ନିଶ୍ଚିତ ଭାବରେ ଟିକେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ ଥିଲା ସ୍ଥିତି, ଲୋକ ଯେଉଁ ହିସାବରେ ତାଙ୍କୁ ଗ୍ରହଣ କରୁଥିଲେ, ଲୋକ ତାଙ୍କୁ ଧୀରେ ଧୀରେ ତାଙ୍କର ପର୍ସନାଲିଟି ସର୍ବଭାରତୀୟ ରାଜନୀତି ମାନଚିତ୍ରରେ ଟିକେ ଭଲ ହେବ।
2019 ଲୋକସଭାରେ ବି ଏହାର ପ୍ରଭାବ ପଡ଼ିବ। ଠିକ୍ ଅଛି,
ନିଶ୍ଚିତ ଭାବରେ କଂଗ୍ରେସ ତାକୁ ଗୋଟେ ଆୟୁଧ କରି କ୍ୟାମ୍ପେନ୍ କରିବ। ମାନେ ଦେଖନ୍ତୁ, ଫଳ ଯେଉଁଟା ସେଇଟା ତ ଲୋକ ଡିସାଇଡ୍ କରନ୍ତି, କିନ୍ତୁ ଯେଉଁ ପୋଶ୍ଚରିଂ ନିର୍ବାଚନ ପୂର୍ବରୁ ଯେଉଁ ଗୋଟେ ପୋଶ୍ଚରିଂ ହେଉଛି, କଂଗ୍ରେସ ତାର ପୋଶ୍ଚରିଂ ଏଥର ଟିକେ ବେଟର ଭାବରେ କରିପାରିବ 2019 ନିର୍ବାଚନ ପାଇଁ।
କରେକ୍ଟ। ଡିସାଇଡ୍ କରିବେ, ଆବସୋଲ୍ୟୁଟଲି। ହୁଁ ହୁଁ କରେକ୍ଟ।
ଅନ୍ୟପକ୍ଷରେ ଆପଣଙ୍କର ବିଜେପି ମଧ୍ୟ ଚେଷ୍ଟା କରିବ ତାଙ୍କର ଯେଉଁ ଭୁଲ ତ୍ରୁଟି ଯେଉଁଟା ଅଛି, କେଉଁଠି କ'ଣ ସେମାନେ କଲେ, ତାକୁ ସେମାନେ ସୁଧାରିବା ପାଇଁ ଚେଷ୍ଟା କରିବେ।
ତାକୁ ସୁଧାର କରିବା ପାଇଁ। କରେକ୍ଟ।
ଗୋଟେ ପକ୍ଷରେ ବିଜେପି ଏବଂ ଅନ୍ୟ ପକ୍ଷରେ କଂଗ୍ରେସ ମଧ୍ୟ ଚେଷ୍ଟା କରିବ ଯେଉଁ ଅଣ ବିଜେପି ଦଳ ସବୁ ଅଛନ୍ତି ତାଙ୍କୁ ଏକାଠି କରିବା। କିନ୍ତୁ ଆପଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ଯେଉଁଟା ଆପଣ ତେଲେଙ୍ଗାନା ଦେଖୁଛନ୍ତି ଯେ ସେଠି ରିଜନାଲ ପାର୍ଟି ତାର ମାନେ ଦବଦବା ତାର କାୟମ ରଖିଛି, ଯଦିଓ ଆପଣଙ୍କର ତା ବିରୁଦ୍ଧରେ ଗୋଟେ ମେଳି କଂଗ୍ରେସ ମେଣ୍ଟ ସେଠି ତିଆରି ହେଇଛି, ତାର ସତ୍ତ୍ୱେ ବି ସେ ତାର ଦବଦବା କାୟମ ରଖିବାର ମାନେ ତାର ଗୋଟେ ବି ବାର୍ତ୍ତା ଅଛି।
ରିଜନାଲ ପାର୍ଟି, କରେକ୍ଟ। ରହିଛି। ହୁଁ ଟିଡିପି। ଓକେ, ଦବଦବା କାୟମ ରଖିଛି। ସୁଲୋଚନା ମ୍ୟାଡ଼ାମ, ଏଠି ରିଜନାଲ ପାର୍ଟି କଥା ଆସୁଛି, ଆପଣ ସମଦୂରତା ବିଜେପି ଆଉ କଂଗ୍ରେସରୁ, ଏ ଯେଉଁ ରେଜଲ୍ଟ କହୁଛି ଏଠି ତିନିଟା ଷ୍ଟେଟ୍ରେ କଂଗ୍ରେସ ଭଲ କରୁଛି, ବିଜେପି ପଛରେ ଅଛି, ତ ବିଜେଡିର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଏ ରେଜଲ୍ଟକୁ ନେଇକି? ସମଦୂରତା ଆପଣ ଅଛନ୍ତି।
ଦେଖନ୍ତୁ, ଗଣତନ୍ତ୍ରରେ ଜନତାଙ୍କର ମତାମତକୁ ସବୁବେଳେ ଆମେ ସମ୍ମାନ ଦେଇ ଆସିଛୁ, ତେଣୁ ଆଜି ମଧ୍ୟ ସମ୍ମାନ ଦେଉଛୁ। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ ହେଉଛି, ଆପଣ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡ କହୁଛନ୍ତି ତିନୋଟି ରାଜ୍ୟ, ମୁଁ ପାଞ୍ଚଟା ରାଜ୍ୟ ଆର ଦୁଇଟି କଥା ଆସିବି।
ହୁଁ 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 ହୁଁ
ଏଇ ଯେଉଁ ତିନୋଟି ରାଜ୍ୟ, ଏଇ ତିନୋଟି ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବରେ ତ ଥିଲା ଟିକେ, କିନ୍ତୁ ଏଠି ଫାଇଟ୍ ହେଉଥିଲା କାହା ଭିତରେ?
ହୁଁ
ଏଠି ଡାଇରେକ୍ଟ ଫାଇଟ୍ ହେଉଥିଲା କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସର ସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କ ସହିତ।
ହୁଁ ହୁଁ
ତେଣୁ ଏଠି ଆମକୁ ଦେଖିବାକୁ ପଡ଼ିବ ଲୋକ କାହାକୁ ରିଜେକ୍ଟ କଲେ। ଲୋକ ରିଜେକ୍ଟ କଲେ ଅହଙ୍କାରକୁ, ଲୋକ ରିଜେକ୍ଟ କଲେ ବେଶୀ କଥା କହିକି କାମ କମ୍ କରିବାକୁ, ଲୋକ ରିଜେକ୍ଟ କଲେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି ତାକୁ ପାଳନ ନ କରିଥିବାରୁ। ଆଉ ତା ଛଡ଼ା ସେଠି ଗୋଟେ ଆପଣ ଦେଖନ୍ତୁ ପୁରା ନିର୍ବାଚନ,
ମାନେ ରାହୁଲଙ୍କର ବିଜୟ ହେଲା ଯଦି ହୁଏ, ଯେ ଟ୍ରେଣ୍ଡକୁ ଅନୁସାରେ,
ହଁ ନିଶ୍ଚୟ ନିଶ୍ଚୟ, ଯୋ ଜିତା ଓଇ ସିକନ୍ଦର।
ହଁ,
ରାଜନୀତିରେ ଯେତେବେଳେ ଆପଣ ଇଲେକ୍ସନରେ ଜିତୁଛନ୍ତି,
ମାନେ ଏଟା ଫାଇଟ୍ ସିଏମ୍ ମାନେ ମୁଖ୍ୟମନ୍ତ୍ରୀଙ୍କ କାମକୁ ନେଇକି ଫାଇଟ୍ ହଉନଥିଲା, ଏଠି ପ୍ରଧାନମନ୍ତ୍ରୀ ଫାଇଟ୍।
ନାଇଁ ନାଇଁ ନିଶ୍ଚୟ ମୁଁ କହିଲି ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ଥିଲା ଟିକେ, କିନ୍ତୁ ଏଠି ଫାଇଟ୍ ହଉଥିଲା।
ହୁଁ ହୁଁ
ଆପଣ ଦେଖନ୍ତୁ, ଏଠି ରିଜନାଲ ପାର୍ଟି ନଥିଲା, ଏଠି ଫାଇଟ୍ ସିଧାସଳଖ ଦୁଇଟି ଜାତୀୟ ଦଳ ଉପରେ ହଉଥିଲା, ବିଶେଷ କରି ଦୁଇ ଜଣଙ୍କ ଉପରେ। ଏଠି ଇସ୍ୟୁ କ'ଣ ଥିଲା? ଏଠି ଇସ୍ୟୁ ଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଆମେ ତାଙ୍କ ଯେଉଁ ରାଲିରେ ଯେତେବେଳେ ଅମିତ ଶାହ ଆସୁଥିଲେ ସେ କ'ଣ କହୁଥିଲେ? ସର୍ଜିକାଲ ଷ୍ଟ୍ରାଇକ୍ କଥା କହୁଥିଲେ, ଡିମନିଟାଇଜେସନ କଥା କହୁଥିଲେ, ତାଙ୍କର ଯେଉଁ ପଜିଟିଭ ଆମେ ଏମିତି କରିଦେଲୁ, ଆମେ ଏମିତି କରିଦେଲୁ, ଏଇ ଯେଉଁ ଜିନିଷ ଗୁଡ଼ାକ ହଉଥିଲା।
ଏଠି ଯୋଉ ଲୋକାଲ ଇସ୍ୟୁ ଗୁଡ଼ାକ ଆଉ ଡେଭଲପମେଣ୍ଟ ଏଠି ନଥିଲା। ଆଉ ଦ୍ୱିତୀୟ କଥା ହେଉଛି ପୋଲାରାଇଜେସନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଯୋଉଥିରେ କି ଆଦିତ୍ୟନାଥଙ୍କୁ ଆଣିଥିଲେ, ଲୋକ ରିଜେକ୍ଟ କଲେ ପୋଲାରାଇଜେସନ।
ଓକେ, ଲୋକାଲ ଇସ୍ୟୁ ନଥିଲା। ମ୍ୟାଡ଼ାମ, ମୁଁ ଆସିବି। ଓକେ ମ୍ୟାଡ଼ାମ, ଅପଡେଟ୍ ନେଇକି ମୁଁ ଆସିବି ଆପଣଙ୍କ ପାଖକୁ। ଆସିବି ମ୍ୟାଡ଼ାମ, ଅପଡେଟ୍ ପାଇଁ ଆସିବି। ଅପଡେଟ୍ ପାଇଁ ଯିବା ଆରଏଫସି ଆମର ଆରଇ 2 ଯାହାର ଅଛି ରେଜଲ୍ଟ ଅପଡେଟ୍ ଟିମ୍, ସେଠି କ'ଣ ଅପଡେଟ୍ ଅଛି ମୋ ସହଯୋଗୀ ତା ଭିତରେ ସୂଚନା ଦେଉଛନ୍ତି।
कोटरा की और यहां पे गोलमा देवी का पीछे चलना एक बहुत बड़ा मैसेज दे रहा है कि आखिर बीजेपी के लिए कितना बड़ा झटका इस बार दिख रहा है। सीपी जोशी आगे चल रहे हैं नाथद्वारा विधानसभा सीट से, राजसमंद जिले के अंतर्गत ये आने वाली विधानसभा सीट। महेश प्रताप सिंह यहां पे बीजेपी के उम्मीदवार हैं जो कि फिलहाल पीछे चल रहे हैं। तो कई ऐसे विधानसभा सीट है, अहम विधानसभा सीट जिसकी बात हम कर रहे हैं, जहां पर राजेंद्र राठौड़ की हमने बात की, अहम ये सीट है। इसके अलावा कुछ और विधानसभा सीटों के बारे में हम बताना चाहेंगे। यहां पर सीपी जोशी की अगर बात कर ली जाए तो वो पीछे चल रहे, आगे चल रहे हैं नाथद्वारा विधानसभा सीट से। महेश प्रताप सिंह उनके सामने मैदान में हैं और वो फिलहाल पीछे चल रहे हैं। तो ये धीरे धीरे रुझान जो है वो सामने आ रहे हैं, हम अपने दर्शकों तक लगातार वो पहुंचा रहे हैं। तो ओवरऑल स्थिति फिलहाल जो है वो ये है कि बीजेपी 77 सीटों पर आगे चल रही है, जबकि 100 सीटों पर कांग्रेस, जो कि बहुमत का आंकड़ा है क्योंकि 199 विधानसभा सीटों पर मतदान हुए हैं, एक विधानसभा सीट जहां पर वोटिंग नहीं हुई थी 7 तारीख को, 22 सीटों पर अन्य आगे चल रहे हैं। तो इसमें अभी काफी ज्यादा उतार चढ़ाव जो है वो देखा जा सकता है, क्योंकि ये अभी जो है शुरुआती रुझान है और ऐसे में बेहद अहम हो जाता है क्योंकि ये 22 जो है, क्या इस बार त्रिशंकु भी देखने को मिल सकता है? क्या बीजेपी और कांग्रेस में से किसी को पूर्ण बहुमत मिलता है या नहीं? ऐसे बहुत सारे सवाल हैं, वो धीरे धीरे उठेंगे, क्योंकि यहां पे बेहद अहम हो जाता है कि बहुमत के पास बीजेपी कांग्रेस पहुंची है, लेकिन क्या ये आंकड़ा बरकरार रह पाएगा, ये भी देखना अहम होगा। बीजेपी फिलहाल बहुमत के आंकड़े से बहुत दूर दिख रही है और 22 सीटों पर इसमें अन्य हैं, छोटी छोटी बहुत सारी पार्टियां हैं और इसमें आपको बता दें कि घनश्याम तिवाड़ी की पार्टी है, हनुमान बेनीवाल की पार्टी है, बसपा है। तो क्या ये यहां पे की फैक्टर साबित हो सकते हैं? क्या यहां पे तीसरा जो गठबंधन था जिसकी बात बहुत सारी चर्चाएं हुई, क्या वो यहां पे सरकार बनाने में मदद करेंगे? क्योंकि बहुत सारे ऐसे दिग्गज नेता हैं, चाहे वो घनश्याम तिवाड़ी हो या फिर हनुमान बेनीवाल हो, इनका ये कहना था कि बिना इनके सरकार नहीं बनेगी। क्या ये रुझान जो है इसी तरफ इशारा कर रहे हैं? और यहां पे हम ओवरऑल स्थिति जो है वो ग्राफिक्स के जरिए भी दिखा रहे हैं कि किस तरीके से जो नीले रंग की पट्टी दिख रही है यहां पे कांग्रेस जो है वो बढ़त बनाई हुई है। इसके अलावा केसरिया रंग जो दिख रहा है, बीजेपी यहां पर लीड कर रही है, 77 सीटें हैं और बाकी जो है अन्य का सफेद यहां कुछ दिख रहा है, जो कि खास ज्यादा कुछ फिलहाल यहां पे अन्य के लिए नहीं दिख रहा है, लेकिन महत्वपूर्ण भूमिका में शायद ये आ सकते हैं अगर इस तरीके की परिस्थितियां बनी रही तो। और सबसे महत्वपूर्ण बात कि जिस तरीके से कांग्रेस ने जश्न मनाना शुरू कर दिया है, अलग अलग जगहों से तस्वीरें जश्न की सामने आ रही हैं, वो ये दर्शा रहा है कि कांग्रेस कितनी कॉन्फिडेंट इस बार दिख रही है। जी अनीता।
ଦେଖୁଥିଲେ ସୁଲୋଚନା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଯେମିତି ଆମେ ଯେମିତି ଆଲୋଚନା କରୁଥିଲେ, ମୁଁ ମଧ୍ୟପ୍ରଦେଶର କଥା କହିବି। ସେଠି ମଧ୍ୟପ୍ରଦେଶରେ ଚାଷୀ ଆନ୍ଦୋଳନ କରୁଥିଲେ ଏମ୍ଏସ୍ପି ପାଇଁ, ତାଙ୍କ ଉପରେ ଗୁଳିକାଣ୍ଡ ହେଲା। ଏଥିପାଇଁ ରାଜ୍ୟ ସରକାର ଦାୟୀ ନା ନରେନ୍ଦ୍ର ମୋଦି ଦାୟୀ? ଆପଣ ଯେହେତୁ କହିଲେ ମୋଦି ଭର୍ସେସ୍ ରାହୁଲ, ମୁଁ ଏ ପ୍ରଶ୍ନ ଉଠୁଛି। ଦ୍ୱିତୀୟ ପ୍ରଶ୍ନ, ସେଠି ମାଲ ନ୍ୟୁଟ୍ରିସନକୁ ନେଇକି ସମସ୍ୟା ଆସୁଛି, ଯାହା କଂଗ୍ରେସ ଅଭିଯୋଗ କରୁଛି କିଛି ବର୍ଷ ମଧ୍ୟରେ ପ୍ରାୟ 30,000 ଶିଶୁଙ୍କର ମୃତ୍ୟୁ ହେଇଛି। ସେଠି ରୋଡ କଥା ଆସୁଛି, ସେଠି ଅନଏମ୍ପ୍ଲୟମେଣ୍ଟ କଥା ଆସୁଛି, ଯାହା ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର ସେଟା ପାଳନ କରିପାରିନାହାନ୍ତି। ତ ଏଠି ରାଜ୍ୟ ସରକାରଙ୍କର ଭୂମିକା ଆସୁଛି ନା ଏଠି ସିଧାସଳଖ ନରେନ୍ଦ୍ର ମୋଦି ଆଉ ରାହୁଲ ଗାନ୍ଧୀ ଫାଇଟ୍ ହେଉଛି?
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବେନ୍ସି ଗୋଟେ ରହିଛି, ଯେହେତୁ ସରକାରରେ ଅଛନ୍ତି ସେମାନେ, କୋଉଠି ଭୁଲ ଭଟକା ହେଇଛି। ଆପଣ ଯେଉଁ ଫାର୍ମର୍ସ ଡିଷ୍ଟ୍ରେସ୍ କଥା କହୁଛନ୍ତି, ସେଟା ଗୋଟେ ଫ୍ୟାକ୍ଟର ପୁରା ନେସନ୍ ୱାଇଡ୍ ଆପଣ ଦେଖିବେ ମୋଦି ସରକାରଙ୍କ ବିରୁଦ୍ଧରେ ରହିଛି। ଆଉ ସେଇଠି ମଧ୍ୟ ଯେହେତୁ ଦୁଇଟି ଯାକ, ଏଠି ମଧ୍ୟ ବିଜେପି, ସେଠି କେନ୍ଦ୍ରରେ ମଧ୍ୟ ବିଜେପି, ଆପଣ ଗୁଳିକାଣ୍ଡ ହେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆପଣ ଦେଖିବେ ରାଲିକି ଆସିବା, ରାଲିରେ ଟିୟର ଗ୍ୟାସ୍ କରାଯିବା କି ସେମାନଙ୍କୁ ଘଉଡ଼େଇକି ରଖାଯିବା, ଯେଉଁଭଳି ଭାବରେ ତାଙ୍କୁ
आपके बारे में कहा जा रहा है कि आप मुख्यमंत्री बनेंगे।
अब ये सब बात छोड़िए, अभी जब रिजल्ट आएगा तब बात।
ରହିଛି। କିନ୍ତୁ ଏଠି ଫାଇଟ୍ ହେଉଥିଲା କାହା ଉପରେ? ନ୍ୟାସନାଲ ଇସ୍ୟୁକୁ ନେଇକି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ନୀତିକୁ, ଆପଣ ଅର୍ଥନୀତି କଥା କୁହନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସାମ୍ବିଧାନିକ ସଂସ୍ଥା ଉପରେ ଆଟାକ୍ କରାଯାଉଛି, ଯେଉଁଭଳି ଭାବରେ ତାଙ୍କୁ ସ୍କୁଇଜ୍ କରାଯାଉଛି ତାଙ୍କ ପାୱାରକୁ, ଯାହାର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି ନିଶ୍ଚିତ ଭାବରେ ସେ ନାଇଁ।
ସେ ଲୋକ କ'ଣ ନ୍ୟାସନାଲ ଇସ୍ୟୁକୁ ନେଇକି ଭୋଟ ଦେଇଛନ୍ତି ନା ନିଜ ସମସ୍ୟାକୁ ନେଇକି ଭୋଟ ଦେଇଛନ୍ତି?
यहाँ कोई नहीं कह सकता था कि भाजपा और कांग्रेस के अलावा तीसरी पार्टी की कोई जगह है। हम लोगों ने 2 महीने में सिंबल मिला, उसको लोगों तक पहुंचाने में प्रयास किया और उसके बावजूद हम लोग जितनी सीटें जीत रहे हैं, जितना प्रतिशत वोट हमको मिल रहा है, हमको बहुत संतोष है। हमने छत्तीसगढ़ में एक नया अध्याय प्रारंभ किया है। दो पार्टी सिस्टम की जगह यहाँ एक क्षेत्रीय पार्टी का भी उदय हो गया।
लेकिन ये
सर, आपकी तो ख्वाहिश थी किंग मेकर बनने की, अब वो कोई नजर नहीं आ रही, किंग मेकर बनते नजर नहीं आ रहे आप।
देखिए, ये तो रिजल्ट पर निर्भर करता है। काउंटिंग चल रही है। ये बात ज़रूर है कि ऐसा लगता है कि पूरे प्रदेश में भाजपा के बहुत खिलाफ वातावरण था, लोग भाजपा को हटाना चाहते थे, विकल्प की तलाश में थे, तो विकल्प के रूप में उनको कांग्रेस ही दिखी, क्योंकि वो एक 150 साल पुरानी इस्टेब्लिश्ड पार्टी है, इसलिए कांग्रेस को वोट दिया। कांग्रेस को वोट इसलिए नहीं मिला कि उसने अपने आप को एक विकल्प के रूप में स्थापित किया। कोई संघर्ष नहीं, कोई आंदोलन नहीं, कोई नेता नहीं, कोई चेहरा नहीं, फिर भी लोगों ने भाजपा को हटाने का मन बना लिया था और कांग्रेस के पक्ष में रुझान जा रहा है। वैसे अभी काफ़ी समय बचा है और अंतिम रिजल्ट आना शेष है, पर जो कुछ अभी आ रहा है उसे देखकर मैं यही कहूँगा कि पहली बात, हमें बहुत संतोष है कि हम लोगों ने प्रदेश में एक तीसरी शक्ति हमेशा के लिए स्थापित कर दी है।
आप कांग्रेस का बड़ा चेहरा रहे हैं, कांग्रेस के साथ आप नहीं हैं, ये फाइनल के पहले सेमीफाइनल के तौर पर देखा जाता है इसको। आप 19 का चित्र कैसे देखते हैं? और मेरा दूसरा सवाल ये रहेगा, आप पूरे कैंपेन में आपने कहीं भी गांधी परिवार के बारे में कोई गलत बात नहीं की, कैंपेन आपका अच्छी तरह से चला, पार्टी के बारे में आपने कहा, क्या अगर जरूरत नहीं लेकिन अगर आपको न्योता मिलता है कि आइए साथ मिलकर एक स्थिर बनाते हैं सरकार, तो क्या आप जाएंगे अगर बोलते हैं आइए योगी जी?
देखिए, ये बहुत ही काल्पनिक प्रश्न है और जहाँ तक मेरे कैंपेन का सवाल है, उसमें मैंने ज़्यादातर व्यक्तिगत आक्षेप ना भाजपा के लोगों पर लगाए, ना कांग्रेस के लोगों पर लगाए। मेरी अपनी एक छवि है, मेरी अपनी एक स्टाइल है, मैं उस तरह से अपनी बात लोगों के सामने रखता हूँ। और जहाँ तक गांधी नेहरू परिवार का संबंध है, सब लोग बार बार पूछते हैं। जब मैं अलग हुआ तो मैं किसी कटुता को लेकर अलग नहीं हुआ था। कांग्रेस में मुझे कुछ नहीं मिल रहा ऐसा नहीं था। कांग्रेस की सर्वोच्च संस्था कांग्रेस वर्किंग कमेटी, जिसमें 20 लोग होते हैं, जो पूरी कांग्रेस की नीति निर्धारण करते हैं, मैं उसका सबसे लंबे समय से सदस्य रहा था। तो कांग्रेस दुखी होकर मैंने नहीं छोड़ी।
ନିହାତି ଭାବେ ଇଏ ଥିଲେ ଅଜିତ ଯୋଗୀ, ତାଙ୍କ ରିଆକ୍ସନ୍ ଶୁଣୁଥିଲେ, ଯାହା ତାଙ୍କର ପାର୍ଟି ବିଏସ୍ପି ସହିତ ମେଣ୍ଟ କରିଥିଲା। ଜେସିସି 8 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି, କିନ୍ତୁ ଛତିଶଗଡ଼ରେ କଂଗ୍ରେସ 60 ସିଟ୍ରେ, ବିଜେପି 21 ସିଟ୍ରେ ଆଗୁଆ ରହିଛି। ଶ୍ରୀଯୁକ୍ତ ତରାଇ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା ଯେଉଁ ସରକାର ବିରୋଧୀ ହାୱା ଯେଉଁ ଆପଣ କହୁଛନ୍ତି, ଯଦି ମଧ୍ୟପ୍ରଦେଶ କଥା କହିବା ତେବେ କଡ଼ା ଟକ୍କର। ଶିବରାଜ ସିଂ ତିନିଥରର ମୁଖ୍ୟମନ୍ତ୍ରୀ, ସେ ଯଦି ଜନକଲ୍ୟାଣ କାମ କରିନାହାନ୍ତି, ଯଦି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ତାହେଲେ ସେମାନେ ବି 106 ସିଟ୍ରେ ବର୍ତ୍ତମାନ ଆଗୁଆ ଅଛନ୍ତି, ମାନେ କାଣ୍ଟେ କା ଟକ୍କର। ଏମିତି ନୁହେଁ, ଏବେ ଏଠି ଉଲଟ ଫେର ବି ହେଇପାରେ, ଏଠି କିଛି ପରିବର୍ତ୍ତନ ବି ହେଇପାରେ। କଂଗ୍ରେସ 113ରେ, ବିଜେପି 106ରେ, ସେମାନେ ସେ ବି ତିନିଥରର ମୁଖ୍ୟମନ୍ତ୍ରୀ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ମଧ୍ୟପ୍ରଦେଶରେ ଯେଉଁ ରେଜଲ୍ଟ ଆସୁଛି ଏବଂ କଂଗ୍ରେସ ଆଗରେ ଅଛି।
ହୁଁ
ଗଲାଥର ତାଙ୍କ ସିଟ୍ ସଂଖ୍ୟା ଥିଲା ମାତ୍ର 58, ବର୍ତ୍ତମାନ ସେମାନେ 113 ସିଟ୍ରେ ଆଗୁଆ ଅଛନ୍ତି।
ହୁଁ ହୁଁ
ତେଣୁ ଗୋଟିଏ କଥା ଦେଖିବା, ଯେଉଁଟା ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର କାମ କରିଛି କି ନାହିଁ ଏବଂ ସେଥିରେ ଜାତୀୟ ପ୍ରସଙ୍ଗର ପ୍ରଭାବ ଅଛି କି ନାହିଁ।
ହୁଁ ହୁଁ
ଗୋଟେ କଥା ଯଦି ଦେଖିବା, ତୁଳନା କରିବା, ତାହେଲେ ମଧ୍ୟପ୍ରଦେଶ ଏବଂ ଓଡ଼ିଶା ତା ଭିତରେ ଅନେକ ସାମଞ୍ଜସ୍ୟ ଅଛି, ସାଦୃଶ୍ୟ ଅଛି।
ହୁଁ ହୁଁ
ତାର କାରଣ ହେଉଛି ସେଠି ବ୍ୟାପକ ଦୁର୍ନୀତି ଥିଲା, ତା ବିରୁଦ୍ଧରେ ଲୋକଙ୍କର ଅସନ୍ତୋଷ ଥିଲା।
ହୁଁ ହୁଁ
ଏଠି ଚିଟ୍ଫଣ୍ଡର ଦୁର୍ନୀତି ଅଛି, ଆ ବିରୁଦ୍ଧରେ ଲୋକଙ୍କର ଅସନ୍ତୋଷ ଅଛି।
ହୁଁ ହୁଁ
ସେଠି ଚାଷୀର ମଧ୍ୟ କ୍ଷୋଭ ଥିଲା।
ହୁଁ
ମନ୍ଦସୌର ଜିଲ୍ଲାରେ 5ଟି 6ଟି ଚାଷୀଙ୍କୁ ଗୁଳି କରିକି ହତ୍ୟା କରାଯାଇଥିଲା। ଏଠି ମଧ୍ୟ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି ଏବଂ ଏଠି ଓଡ଼ିଶାରେ ସରକାର ବୋନସ୍ ଦେବା କଥା କହିକି ଓଡ଼ିଶାରେ ବୋନସ୍ ଦେଇନାହିଁ।
ହୁଁ ହୁଁ
ସେଠି ମଧ୍ୟ ନିଯୁକ୍ତିର କଥା ପ୍ରତିଶ୍ରୁତି ଦେଇକିରି ସେଠି ସରକାରକୁ ଆସିଥିଲା ବିଜେପି।
ହୁଁ କିନ୍ତୁ ସେ ଅସନ୍ତୋଷଟା ତ ବର୍ତ୍ତମାନ ଟ୍ରେଣ୍ଡରେ ପ୍ରତିଫଳନ ହେଉନି, କାରଣ ଯଦି ଏତେ ଅସନ୍ତୋଷ ଥାନ୍ତା ତାହେଲେ ସେମାନେ 106ରୁ ଅଧିକ ସିଟ୍ରେ ଆଗୁଆ ରହିଲେଣି।
ଏଠି ନାଇଁ, ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ ଗୋଟିଏ କଥା ଦୁର୍ଗାଶିଷ ବାବୁ କହୁଛି, ଯେ 2013 ବିଧାନସଭା ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ସମଗ୍ର ଭାରତବର୍ଷର ରାଜନୀତି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା।
ଅସନ୍ତୋଷ ରହିଥିଲେ ତ ରାଜସ୍ଥାନ ଅବସ୍ଥା ହେଇଥାନ୍ତା। ହୁଁ ହୁଁ ହୁଁ
2014ର ସାଧାରଣ ନିର୍ବାଚନ ଏବଂ ପରବର୍ତ୍ତୀ।
कार्यकर्ता, देखिए, कार्यकर्ता तो हमेशा करता आया है। कार्यकर्ता करे, यहाँ की पब्लिक क्या सोचती है सबको मालूम है। सब बात छोड़ो, सवाल यह है कि आज हमारे पहले परिणाम आने दीजिए, परिणाम आने के बाद में तय होगा कि क्या स्थिति बनती है। मेन बात यह है। और निश्चिंत रहो, सरकार कांग्रेस की ही बनेगी, निश्चिंत रहिएगा आप, ठीक है? नमस्कार।
ନିହାତି ମୁଁ ଆସିବି ଆପଣଙ୍କ ପାଖକୁ, ଠାକୁର ରଞ୍ଜିତ ଦାସ ଆପଣଙ୍କ ପାଖକୁ ଆସିବି। ଯଦି ଆମେ ମଧ୍ୟପ୍ରଦେଶ କଥା କହିବା, ଦାବା କରାଯାଉଥିଲା, ଯାହା ବିଜେପି ଦାବା କରୁଥିଲା କି ସେଠି ନିହାତି ଭାବେ ସରକାର ପୁଣି ଶିବରାଜ ସିଂ ଚୌହାନ ସରକାର ଗଠନ କରିବେ, ବିକାଶର କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି କଂଗ୍ରେସ 113 ଆସନରେ ଆଗୁଆ ରହିଛି। ଯଦି ଅନଏମ୍ପ୍ଲୟମେଣ୍ଟ କଥା କହିବା, ସେଠି ଇସ୍ୟୁ 12 ଲକ୍ଷ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ମାତ୍ର 500ରୁ 600 ସରକାରୀ ଜବ୍ କ୍ରିଏଟ୍ ହେଇପାରିଛି। ସେମିତି ମାଲନ୍ୟୁଟ୍ରିସନ୍ କଥା କୁହନ୍ତୁ, ଶିଶୁଙ୍କ ମୃତ୍ୟୁ ହେଉଛି, ଏ ଲୋକାଲ ଇସ୍ୟୁର ଏଇଟା ଗୋଟେ ବଡ଼ ମୁଦ୍ଦା ନା ଏଠି ଫାଇଟ୍ ଥିଲା ରାହୁଲ ଭର୍ସେସ୍ ମୋଦି, ଯାହା ସୁଲୋଚନା ମ୍ୟାଡ଼ାମ କହୁଥିଲେ? ଠାକୁର ରଞ୍ଜିତ ଦାସ।
ନାଇଁ, ଦେଖନ୍ତୁ, ଯେତେବେଳେ ଦିଗ୍ବିଜୟ ସିଂ ଯେତେବେଳେ ସରକାର ଛାଡ଼ିଲେ କଂଗ୍ରେସ, ସେତେବେଳେ ଗଲେ, ସେତେବେଳେ ବିମାରୁ ରାଜ୍ୟ ଥିଲା ସେଟା।
ହୁଁ ହୁଁ
ଏବଂ ବିମାରୁ ରାଜ୍ୟରୁ ସେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସେଠି ବିକାଶ ଦର 4% ସେତେବେଳେ ଥିଲା ଏବଂ ସେଟା ବଢ଼େଇକି 10.8% କରିଛନ୍ତି ଏଇ 15 ବର୍ଷ ଭିତରେ।
ହୁଁ ହୁଁ ହୁଁ
ଏବଂ ସେଠି ଇନକମ୍ କହିବାକୁ ଗଲେ ଜଣ ଲୋକଙ୍କ ପିଛା ସେଟା 14,000 ଥିଲା, ଏବେ 72,000 ଟଙ୍କା ହେଇଛି।
ହୁଁ ହୁଁ
ଏବଂ କହିବାକୁ ଗଲେ ସେ ଜାଗାରେ ଯେତେବେଳେ ବର୍ଷକୁ ସେ ଯେଉଁ ବଜେଟ୍ ଥିଲା ରାଜ୍ୟ ସରକାରଙ୍କର 21,700 ବଜେଟ୍ ଥିଲା, କିନ୍ତୁ ସେତେବେଳେ ଏବେ ସେଟାକୁ 1,85,900 କୋଟି ଟଙ୍କାର ବଜେଟ୍ ହେଇଛି।
ହୁଁ
ତ କୋଉଠି ନା କୋଉଠି ରାଜ୍ୟରେ କ୍ଷୀର ଉତ୍ପାଦନ 5% ସମଥିଙ୍ଗ ଥିଲା, ସେଟା ବଢ଼େଇକି 58% କରିଛନ୍ତି।
ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଭୋଟର ଯାଉଛି ଭୋଟ ଦେବା ପାଇଁ, ସେ ବଜେଟ୍ର କେତେ ବଜେଟ୍ କେତେ ବଢ଼ିଲା, କେତେ କ୍ଷୀର ଉତ୍ପାଦନ ହେଲା, ତାକୁ ନେଇକି ଯାଇକି ଭୋଟ ଦେଉଛି ଠାକୁର ରଞ୍ଜିତ ଦାସ।
ସେଠିକା ରାସ୍ତା କଥା କୁହନ୍ତୁ, ସେଠିକା ହସ୍ପିଟାଲ ଫେସିଲିଟି କଥା କୁହନ୍ତୁ, ସେଠି କହିବାକୁ ଗଲେ ଶିବରାଜୀଙ୍କ ଉପରେ ମାମାଜୀ କହିକି ବହୁତ ଭଲ ଥିଲା, କିନ୍ତୁ ତଳେ ସାୟଦ ବୋଧେ ମୋତେ ଲାଗୁଛି ସେଠି ଯଦି କିଛି କିଛି ପରିମାଣରେ ସ୍ଥାନୀୟ ବିଧାୟକଙ୍କର ଆକ୍ଟିଭିଟିଜକୁ ନେଇକି କି ଅନ୍ୟ କେଉଁ ଇସ୍ୟୁକୁ ନେଇକି ଥାଇପାରେ, କିନ୍ତୁ ସେଠି ଶିବରାଜୀଙ୍କ ଉପରେ କୌଣସି ପ୍ରୋବ୍ଲେମ ନଥିଲା।
ହଁ ହୁଁ ହୁଁ
ଏବେ ବି ମଧ୍ୟ ଦେଖନ୍ତୁ, ଆଙ୍କଡ଼ା କମ୍ପ୍ଲିଟ୍ ହେଇନି ସେଠି।
ଲୋକସଭାରେ ଯଦି ଖରାପ ପ୍ରଦର୍ଶନ କରିବ, ଆପଣ କହିବେ ମୋଦିଙ୍କର କିଛି ଅସୁବିଧା ନଥିଲା, କିନ୍ତୁ ଗ୍ରାସ ରୁଟ୍ରେ ଅସୁବିଧା ହେଲା, ମିନିଷ୍ଟର ମାନଙ୍କର ଅସୁବିଧା ହେଲା।
ନାଇଁ ନାଇଁ ନାଇଁ, ସେ କଥା ନୁହେଁ। କଥା ହେଲା ଏଠି ଯୋଉ ଟ୍ୟାଗ କରିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ ଯେ ସେଠି ମୋଦି ଫାଇଟ୍ କରୁଥିଲେ,
ହୁଁ ନା ବିଜୁ ଜନତା ଦଳ ଖୁସି ହେଉଛି କି ଯେହେତୁ ବିଜେପି ଯେଉଁ ତିନିଟା ରାଜ୍ୟ ଅସୁବିଧା ହେଉଛି?
ମୁଁ ଆପଣଙ୍କୁ କହେ ନା, ଯଦି ଏଠି କଂଗ୍ରେସ ବଢେ ତା ଫାଇଦା ହବ କାହିଁକି ବିଜୁ ଜନତା ଦଳକୁ?
ହୁଁ ହୁଁ
କାହିଁକି ନା ଆଶାବାଡ଼ି ମୁଁ ଆପଣଙ୍କୁ କହିଛି, ନାଇଁ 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 ନାଇଁ, ଆଶାବାଡ଼ି କାହିଁକି ନା ଯୋଉଠି ବିରୋଧୀ
ଆପଣଙ୍କୁ ଫାଇଦା ହେବନି? ଆପଣ ଫୋନ୍ କରୁଛନ୍ତି, ଅମିତ ଶାହ ଫୋନ୍ କରୁଛନ୍ତି, ସପୋର୍ଟ ମାଗୁଛନ୍ତି, ଏଠି ପୋଡ଼ା ଟ୍ରାନ୍ସଫର୍ମର କହିବେ, ତାପରେ ଫୋନ୍ କରିବେ।
ନାଇଁ, ଯୋଉଠି ବିରୋଧୀ ଏଠି କଂଗ୍ରେସ ଅଛି, ଏଠି ବିରୋଧୀ ହିସାବରେ କୋଉଠି ବିଜୁ ଜନତା ଦଳକୁ ରୋକ ଲଗେଇଛି?
ହୁଁ ହୁଁ ହୁଁ
10 ବର୍ଷ ଭିତରେ ବିଜୁ ଜନତା ଦଳ କୋଉଠି କୁ ରୋକ ଲଗେଇଛି କଂଗ୍ରେସ କି?
ବିଜେପିକୁ ରୋକ ଲଗେଇଛି।
କଂଗ୍ରେସ ବିଲକୁଲ ଭାବେ ଏଇ ଦେଖନ୍ତୁ, କିଛି ବର୍ଷ ଭିତରେ ବିଜୁ ଜନତା ଦଳକୁ ଯଦି ସକ୍ରିୟ କିଏ କରେଇଥାଏ ପଛରେ ଲଢେଇକି ଏବଂ ସବୁ ଜାଗାରେ ଚେକ୍ ଦେଇକି, ତାହେଲେ ଭାରତୀୟ ଜନତା ପାର୍ଟି କି।
ହଁ ହୁଁ ହୁଁ ଯାହା ହଉ, ଜନସାଧାରଣଙ୍କ ପାଇଁ ଏଇଟା ଭଲ କଥା ଯେ ଆପଣ ସକ୍ରିୟ କରିପାରିଲେ, କିନ୍ତୁ ରେଜଲ୍ଟ ଆପଣଙ୍କ ବିପକ୍ଷରେ ଯାଉ, କିନ୍ତୁ ଆପଣ ସକ୍ରିୟ କରେଇଛନ୍ତି।
ହଁ, ଏଇଟା ଗଣତନ୍ତ୍ର, ଏଇଟା ହିଁ, ଏଇଟା ଗଣତନ୍ତ୍ର, ଭାରତର ଏଇଟା ସୌନ୍ଦର୍ଯ୍ୟ ଗଣତନ୍ତ୍ରର।
ଆପଣ ରେଜଲ୍ଟରେ ଖରାପ କରିବି ସକ୍ରିୟ କରିକି ଖୁସି ହେବେ ଯେ ଆପଣ ଗଭର୍ଣ୍ଣମେଣ୍ଟକୁ ସକ୍ରିୟ କରାଇଲେ, ବିଜୁ ଜନତା ଦଳକୁ ସକ୍ରିୟ କଲେ।
ନାଇଁ ନାଇଁ, କଥା ସେଠି ନୁହେଁ, କଥା ସେଠି ନୁହେଁ।
ମୁଁ ଆସିବି ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି।
ଭାରତୀୟ ଜନତା ପାର୍ଟି
ଏଇ ଯେଉଁ କଥା କୁହାଯାଉଛି, ଗୋଟେ ହେଉଛି ଲୋକାଲ ଇସ୍ୟୁ, ଆପଣ ଯେମିତି ସେଠି କହୁଥିଲେ ଫାର୍ମରଙ୍କ।
ମୁଁ ଟିକେ ଏଇ ଯୋଉ ରଞ୍ଜିତ ବାବୁଙ୍କ କଥାରେ କହିବି, ମାନେ ଯୋଉ କୁହାଯାଏ ଗୋଟେ ଯେ ବୁଡ଼ିଗଲା ଲୋକର କୁଟାଖିଅକୁ ଆଶ୍ରା, ତାଙ୍କର ଆଶ୍ରା କରୁଛନ୍ତି, ଖୁସି ହଉଛନ୍ତି କ'ଣ ଗୋଟେ କହିକି ଯେ ଆଣ୍ଟି ଇନକମ୍ବେନ୍ସି କଥା, ମୋର ସେଥିରେ କହିବାର ନାହିଁ।
ହଁ କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ସେଥିରେ ଆଣ୍ଟି ଇନକମ୍ବେନ୍ସି ମୁଁ ମଧ୍ୟ ସ୍ୱୀକାର କରିଛି ଯେ ଯେତେବେଳେ ସରକାର ବେଶୀ ଦିନ ରୁହେ ଗୋଟେ ଆଣ୍ଟି ଇନକମ୍ବେନ୍ସି କୋଉଠି ନା କୋଉଠି ହୁଏ, କାହିଁକିନା ଲୋକଙ୍କର ଏକ୍ସପେକ୍ଟେସନ୍ ଥାଏ, କୋଉଠି ହେଇନଥିବ, ନିଶ୍ଚିତ ଭାବରେ ହବ। କିନ୍ତୁ ଏଠି ସେ ସବୁବେଳେ ଭାରତୀୟ ଜନତା ପାର୍ଟି ଆଡ଼େଇ ଦେଇ ଯାଉଛି ଯେତେ ନରେନ୍ଦ୍ର ମୋଦିଙ୍କ କଥା। ଏଠି ଆସିକି କିଏ କରିଥିଲା ରାଲି, କ'ଣ ହେଇଥିଲା ଏଠି? କ'ଣ ରମନ ସିଂଙ୍କ ଉପରେ ଏତେ ପ୍ରାଧାନ୍ୟ ଦିଆଯାଇଥିଲା ନା ଶିବରାଜ ସିଂଙ୍କ ଉପରେ?
ନାଇଁ, ଆପଣ ଡରନ୍ତୁନି।
ନାଇଁ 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 ନାଇଁ, ଆମେ ଡରି, ଶୁଣନ୍ତୁ, ଡରିବାର ପ୍ରଶ୍ନ ନାହିଁ ଆଜ୍ଞା।
ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି କଣ ଅଛି ନ ଅଛି ସେଟା ଆସିବ। ବିଜୁ ଜନତା ଦଳ ଏବେଠୁ ଛାନିଆ ହବା ଦରକାର
ମ୍ୟାଡ଼ାମ,
ଶୁଣନ୍ତୁ,
ନାହିଁ।
ଏଇ ଯେଉଁ ରାଜ୍ୟରେ ରାଜସ୍ଥାନ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏଠି ଫାର୍ମର ଗୋଟେ ମେଜର ଇସ୍ୟୁ।
ଆମେ କହୁନୁ ଅଛି, ଆମେ ମଧ୍ୟ ସ୍ୱୀକାର କରୁଛୁ, ଆମେ ମଧ୍ୟ ସ୍ୱୀକାର କରୁଛୁ।
ଓଡ଼ିଶାରେ ବି ସେଇ ଇସ୍ୟୁ ମ୍ୟାଡ଼ାମ, ଓଡ଼ିଶାରେ ବି ସେଇ ଇସ୍ୟୁ। ହଁ,
ଫାର୍ମର୍ସ ଡିଷ୍ଟ୍ରେସରେ ରହିଲେ ନିଶ୍ଚିତ ଭାବରେ ତାର ଗୋଟେ ଇମ୍ପାକ୍ଟ ସେ ସରକାର ଉପରେ ପଡ଼ିବ, ଅନଏମ୍ପ୍ଲୟମେଣ୍ଟ ପଡ଼ିବ ମଧ୍ୟ।
ଆପଣଙ୍କ ଉପରେ ବି ପଡ଼ିପାରେ।
କିନ୍ତୁ ଆମେ ସେଠି ତାକୁ ଇରାଡିକେଟ କରିବା ପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ।
ହଁ, କ'ଣ କରିଛନ୍ତି 18 ବର୍ଷରେ?
ଆଉ ସମୟ କାହିଁ?
ହଁ
ଆପଣ ଆମେ କ'ଣ କରୁଛୁ ଦେଖିବେ, ଆମେ କ'ଣ କରିଛୁ ଆଜି ପର୍ଯ୍ୟନ୍ତ ବାଇ ଇଲେକ୍ସନରେ ଦେଖି ଦେଖିକି ଆସୁଛନ୍ତି,
ଆଉ ସମୟ କାହିଁ
ହଁ, ନାଇଁ, ତାର ଟ୍ରେଲରଟା ଆପଣ ପଞ୍ଚାୟତ ନିର୍ବାଚନରେ ବି ଦେଖିଥିଲେ ମ୍ୟାଡ଼ାମ।
ଆଉ ଆଜି ମଧ୍ୟ ଦେଖିବେ 19 ସୁଦ୍ଧା କ'ଣ କରାହଉଛି। ଖାଲି ଶୁଣନ୍ତୁ, ଖାଲି ପଇସା ଦେଇଦେଲେ ଯେ ଚାଷୀଙ୍କର ଅସୁବିଧା ସମାଧାନ ହେଇଯିବ ସେ କଥା ନୁହେଁ।
ହଁ, ସେଇଥିପାଇଁ ମ୍ୟାଡ଼ାମ ମଣ୍ଡିରେ କଟନୀ ଛଟନୀ ହେଉଛି, ବାହାରୁ ଦଲାଲ ଆସିକି ନେଉଛନ୍ତି 1000 ଟଙ୍କାରେ।
ଆଜ୍ଞା ଶୁଣନ୍ତୁ,
ଆପଣ 2930 ଟଙ୍କା ଏମଏସପି ପାଇଁ ଦାବି କରୁଛନ୍ତି, ଆପଣ 1550 1750 ବି କନଫର୍ମ କରିପାରୁନାହାନ୍ତି।
ଆପଣ ଶୁଣନ୍ତୁ, ଆପଣ ଗୋଟିଏ କୋଉଠି ପ୍ରୋବ୍ଲେମ ଆଜ୍ଞା ଶୁଣନ୍ତୁ, ଏଠି ମଧ୍ୟ ଦେଖନ୍ତୁ ରିଜନାଲ ପାର୍ଟି, ଆଜ୍ଞା
ଆଜ୍ଞା? ଧାନ ଛତିଶଗଡ଼ ବାଲା ନେଇଯାଉଛନ୍ତି, ଆନ୍ଧ୍ରପ୍ରଦେଶ ବାଲା ନେଇଯାଉଛନ୍ତି, ଧାନ କିଣି ପାରୁନାହାନ୍ତି। ଏ ଇନ୍ସୁରାନ୍ସ ପଇସା, ସମ
ଆସିବି, ଆସିବି, ମୁଁ ଆସିବି ଶ୍ରୀଯୁକ୍ତ
ଶୁଣନ୍ତୁ,
ପରିମାଣର ଇନ୍ସୁରାନ୍ସ ପଇସା ଦଉନାହାନ୍ତି।
ଦାସ, ଶ୍ରୀଯୁକ୍ତ ଦାସ, ମୁଁ ଆସିବି, ଆସିବି ଶ୍ରୀଯୁକ୍ତ ଦାସ, ମୁଁ ଆସିବି, ଆସିବି ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି।
ରିଜନାଲ ପାର୍ଟି ଆପଣ କେସିଆରଙ୍କୁ ଦେଖନ୍ତୁ, ସେଠି ଟିକେ ଦେଖିକି କିଛି ଶିଖନ୍ତୁ ରିଜନାଲ ପାର୍ଟିର କ'ଣ ଇମ୍ପୋର୍ଟାନ୍ସ ରହିଛି।
ଗୋଟେ ଦଳର ଜଣେ ବଡ଼ ନେତା, ଷ୍ଟାର କ୍ୟାମ୍ପେନର ନରେନ୍ଦ୍ର ମୋଦି, ଅମିତ ଶାହ କୁହନ୍ତୁ, ରାହୁଲ ଗାନ୍ଧୀ କଥା କୁହନ୍ତୁ, ଏଇ ଯେଉଁ ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଯାହା ସୁଲୋଚନା ମ୍ୟାଡ଼ାମ କହୁଥିଲେ ଯେ ଏଠି ଫାଇଟ୍ ଥିଲା ନରେନ୍ଦ୍ର ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ, ଆପଣ ଏଥିରେ ସହମତ ହେଉଛନ୍ତି କି? ଯେଉଁଥିରେ ମେଜର ଇସ୍ୟୁ ଗୁଡ଼ାକ ଯେଉଁଟା ଥିଲା, ଖାସ କରି ରାଜସ୍ଥାନରେ ସେଠି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗୋଟେ ବିରୋଧୀ ହାୱା ଚାଲିଥିଲା, ତାଙ୍କର ଇଭେନ୍ ତାଙ୍କ ଦଳରେ ବି ଅସନ୍ତୋଷ ପ୍ରକାଶ ପାଇଥିଲା, ତାଙ୍କ ଦଳର ଲୋକ ଛାଡ଼ିକି ବାହାରେ ଯାଇକି ଅନ୍ୟ ଦଳ ଗଠନ କରିଛନ୍ତି, ଯେମିତି ଭାରତ ବାହିନୀ ପାର୍ଟି ବି ଗଠନ ହେଇଛି। ତ ଏଇଭଳି ସ୍ଥିତିରେ ଏଇଟା ଫାଇଟ୍ଟା କେମିତି ଆପଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ବାସ୍ତବିକତା ହେଉଛି ଯେ ଯେତେବେଳେ ଗୋଟେ ବିଧାନସଭା ନିର୍ବାଚନରେ ସ୍ଥାନୀୟ ଇସ୍ୟୁ ସବୁବେଳେ ପ୍ରାଧାନ୍ୟ ପାଇଥାଏ।
ହୁଁ ହୁଁ
ଷ୍ଟେଟ୍ର ଲିଡରସିପ୍ ଏବଂ ନିର୍ବାଚନ ମଣ୍ଡଳୀ ୱାଇଜ୍ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଏବଂ ରାଜ୍ୟ ସରକାରଙ୍କର ସଫଳତା ବିଫଳତା, ୟାକୁ ସାମ୍ନାରେ ରଖିକି ଲୋକମାନେ ଭୋଟ ଦିଅନ୍ତି।
ହୁଁ ହୁଁ କରେକ୍ଟ,
କିନ୍ତୁ ଆପଣଙ୍କ ରାଜନୀତିରେ ସବୁବେଳେ ଗୋଟେ ପରସେପସନ୍ ୱାର୍ ଚାଲେ। ମାନେ ଯେତେବେଳେ ଆପଣଙ୍କର ଧରନ୍ତୁ ବର୍ତ୍ତମାନ ବିଜେପି ସେଠି ଭଲ ପ୍ରଦର୍ଶନ କରୁନାହିଁ, ଆପଣଙ୍କର ମନେ ଥିବ ଯେ ଉଭୟ କଂଗ୍ରେସ ଆଉ ବିଜେପି ତାକୁ ହାଇପ୍ କରିକି ଆପଣଙ୍କର it is a war, ମାନେ ଆପଣଙ୍କର ରାହୁଲ ଗାନ୍ଧୀ ଆଉ ମୋଦିଙ୍କର ୱାର୍ ସେମାନେ କଲେ।
ହୁଁ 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 ହୁଁ
କିନ୍ତୁ ରାଜ୍ୟର ଇଲେକ୍ସନ୍ ସାଧାରଣତଃ ସବୁବେଳେ ଆପଣଙ୍କ ଲୋକାଲ ଇସ୍ୟୁରେ ହୁଏ, ଷ୍ଟେଟ୍ ଇସ୍ୟୁରେ ହୁଏ ଏବଂ କ୍ୟାଣ୍ଡିଡେଟ୍, ଆପଣଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଉପରେ ବି ବହୁତ ଜିନିଷ ନିର୍ଭର କରେ।
ହୁଁ ହୁଁ ହୁଁ
ଆପଣ ଯଦି ରାଜସ୍ଥାନ ଦେଖିବେ, ରାଜସ୍ଥାନ ଆପଣ ବିଗତ ଦିନମାନଙ୍କରେ ଖବରକାଗଜ କି ମିଡ଼ିଆ ରିପୋର୍ଟ ଯଦି ଆପଣ ସ୍କାନ୍ କରିବେ, ଦେଖିବେ ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଭାରତୀୟ ଜନତା ପାର୍ଟିର କୌଣସି ନା କୌଣସି ଜାଗାରେ କିଛି ନା କିଛି ତ୍ରୁଟି ପରିଲକ୍ଷିତ ହେଇଛି, ଯେଉଁଟା ତାଙ୍କ ଭିତରେ ମାନେ ଇନଫାଇଟିଂ ପାର୍ଟି ଭିତରେ ଟିକେ ସାମ୍ନାକୁ ଆସିଛି।
ହୁଁ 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 ହୁଁ
ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ଧରନ୍ତୁ କଂଗ୍ରେସ ଏଠି ଆପଣଙ୍କର ରାଜସ୍ଥାନରେ ପ୍ରତ୍ୟାବର୍ତ୍ତ, ମାନେ କଂଗ୍ରେସ ଧରନ୍ତୁ କ୍ଷମତାକୁ ଆସୁଛି, ମଧ୍ୟପ୍ରଦେଶରେ ଧରନ୍ତୁ ଯଦି ଆସିଲା, ଯଦି ଏ ଟ୍ରେଣ୍ଡ ଯଦି ସତ ହୁଏ ଏବଂ କଂଗ୍ରେସ ଯଦି ରାଜ୍ୟମାନଙ୍କରେ ସରକାର ବନାଏ, କଂଗ୍ରେସର ମଧ୍ୟ ଯେଉଁ ଇନଫାଇଟିଂ ଅଛି ଆପଣ ସେ ବି ପରବର୍ତ୍ତୀ ସମୟରେ ଦେଖିବା ପାଇଁ ପାଇବେ।
ହୁଁ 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 ହୁଁ
ମାନେ ଧରନ୍ତୁ ଏଇ ଯେଉଁ ସିନ୍ଧିଆ ଆଉ କମଲନାଥ, ଏଠି ଆପଣଙ୍କର ଗେହଲଟ ଆଉ ପାଇଲଟ।
ହୁଁ କମଲନାଥ ଯୋଶୀ ଅଛନ୍ତି, ହୁଁ, ଗେହଲଟ ଆଉ ପାଇଲଟ। ହୁଁ
ତେଣୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଏଇ ଯେଉଁ ରାଜନୀତିର ଯେଉଁ ରିଜଲ୍ଟ, ଯଦି କଂଗ୍ରେସ ଆପଣଙ୍କର ମାନେ ବିଜେପିକୁ ପରାଜିତ କରିବାରେ ସଫଳ ହୁଏ ଏବଂ କଂଗ୍ରେସ ଏଇ ଯେଉଁ ହିନ୍ଦୀ ବେଲ୍ଟରେ ତାର ପୁନରୁତ୍ଥାନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର 2019 ରାଜନୀତିରେ କଂଗ୍ରେସ ତାକୁ ଗୋଟେ ମୁଖ୍ୟ ଇସ୍ୟୁ, ମାନେ
ହୁଁ ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ମଧ୍ୟପ୍ରଦେଶ କଥା, ବର୍ତ୍ତମାନ କଂଗ୍ରେସ 112ରେ ଆଗୁଆ ଅଛି, ବିଜେପି 109ରେ, ମାନେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି।
ନେକ୍ ଟୁ ନେକ୍।
ମାନେ ଶିବରାଜ ସିଂ ଚୌହାନଙ୍କର ସେଠି ଗୋଟେ ଭଲ ଇମେଜ ଥିଲା।
ନିଶ୍ଚିତ ଆପଣ ଦେଖନ୍ତୁ, ଉଭୟ ମାନେ ମଧ୍ୟପ୍ରଦେଶ ମାନେ ସାମଗ୍ରିକ ଭାବରେ ଦେଖିବେ ଯେ ଫୁଲ୍ ଆଣ୍ଟି ଇନକମ୍ବେନ୍ସି ଯାହାକୁ କହନ୍ତି, ପୁରା ଗୋଟେ ସରକାରକୁ ପ୍ରତ୍ୟାଖ୍ୟାନ କରିବା, ସେମିତି ପରିଲକ୍ଷିତ ଏଇ ହିନ୍ଦୀ ବେଲ୍ଟରେ ସେତେ ବେଶୀ ଦେଖାଯାଉନି।
ହୁଁ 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 ହେଇନି। ହୁଁ
କାରଣ ଯଦି ଆପଣଙ୍କର 10%, 20% କି 15% ଡିଫରେନ୍ସ ହେଉଛି, ତାର ଅର୍ଥ ସେ ଗଭର୍ଣ୍ଣମେଣ୍ଟକୁ ତଥାପି ବି ଲାର୍ଜ ସଂଖ୍ୟାରେ ଲୋକ ଭଲ ପାଇଛନ୍ତି, ମାନେ ତାକୁ ପୁରା ରିଜେକ୍ଟ କରିନାହାନ୍ତି।
ହୁଁ ହୁଁ କରେକ୍ଟ କରେକ୍ଟ।
କିନ୍ତୁ ଆପଣଙ୍କର ଗଣିତ ଗେମ୍ରେ ଯାହାର ସଂଖ୍ୟା ବେଶୀ ସେ ସରକାର ସେଠି କରିବ ଏବଂ ଆପଣଙ୍କର ଫାଇନାଲ ଟାଲି ଯେତେବେଳେ ଆସିବ ସେତେବେଳେ ଜଣାପଡ଼ିବ କାହାର କେତେ ପରସେଣ୍ଟ ଭୋଟ ରହିଛି।
ହୁଁ ନିହାତି। ହୁଁ
କିନ୍ତୁ ଯଦି ଆପଣ 2019 ରାଜନୀତିକ ଦୃଶ୍ୟପଟକୁ ଦେଖିବେ, ତାହେଲେ ଏଇ ନିର୍ବାଚନର ଫଳାଫଳ ଉପରେ ଆପଣଙ୍କର ନୂଆ ସମୀକରଣ ନିଶ୍ଚିତ ଭାବରେ ସୃଷ୍ଟି ହେବାର ସମ୍ଭାବନା ଅଛି।
ନିହାତି। ଶ୍ରୀଯୁକ୍ତ ତରାଇ, ଆପଣଙ୍କ ପାଖକୁ ଆସିବି। ଯେମିତି କଂଗ୍ରେସର ଯେମିତି ବଡ଼ ମଧ୍ୟପ୍ରଦେଶ ଉପରେ ଫୋକସ୍ ରହିଛି, ରାଜସ୍ଥାନରେ ଯାହା ବି ଏକ୍ଜିଟ୍ ପୋଲ୍ ଆକଳନ କରୁଥିଲା କି ସେଠି ପରିବର୍ତ୍ତନ ହେଇପାରେ, ସେଠି କଂଗ୍ରେସ ଆସିବ, ସେଇ ଟ୍ରେଣ୍ଡରେ ଯାଉଛି। କିନ୍ତୁ କଡ଼ା ଟକ୍କର ହେଉଛି ମଧ୍ୟପ୍ରଦେଶରେ, ବିଜେପି 111, କଂଗ୍ରେସ 110। ସେମାନେ 15 ବର୍ଷ ସରକାରରେ ଥାଇକି ବି ସେମାନେ କଡ଼ା ଟକ୍କର ଦେଉଛନ୍ତି।
ହଁ, ନିଶ୍ଚିତ ଭାବରେ ଗୋଟେ କଥା ଦେଖନ୍ତୁ, ଆପଣଙ୍କର 2014 ସାଧାରଣ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ସମଗ୍ର ଭାରତବର୍ଷରେ ନିଶ୍ଚିତ ଭାବରେ ଗୋଟେ ଅଗ୍ରଗତି ହେଇଥିଲା ସାଙ୍ଗଠନିକ କ୍ଷେତ୍ରରେ ଏବଂ ସରକାର ଗଠନ କରିବାରେ।
ହୁଁ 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 ହୁଁ
ତେଣୁ ଯେତେବେଳେ ତା ପରବର୍ତ୍ତୀ ଅବସ୍ଥାରେ ଇଲେକ୍ସନ୍ ହେଉଛି, ସେଥିରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ସେଥିରେ ଗୋଟେ କଥା ଦେଖାଯାଉଛି ଯେ ସମୁଦାୟ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟପ୍ରଦେଶର ଲୋକ ପ୍ରତ୍ୟାଖ୍ୟାନ ନ କଲେ ମଧ୍ୟ ଯେଉଁଭଳି ଭାବରେ କଂଗ୍ରେସ ଉପରେ ଆସ୍ଥା ସ୍ଥାପନ କରିଛନ୍ତି, କଂଗ୍ରେସ ନେତୃତ୍ୱ ଉପରେ ଆସ୍ଥା ସ୍ଥାପନ କରିଛନ୍ତି, ସିଏ ହେଉଛି କଂଗ୍ରେସ ପାଇଁ ଏକ ଭଲ ଫଳ ବୋଲି ମୁଁ କହିବି।
ହୁଁ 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 ହୁଁ
ଗୋଟେ କଥା ହେଉଛି ଯେ ବର୍ତ୍ତମାନ ତିନୋଟି ରାଜ୍ୟରେ ବର୍ତ୍ତମାନ ଯେଉଁଗୁଡ଼ିକ ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟ, ସେଠି ଯେତେବେଳେ କଂଗ୍ରେସ ଗୋଟେ ସରକାର ଗଠନ କରିବାର ଏକ ପ୍ରକ୍ରିୟା ଭିତରକୁ ଯାଉଛି ଏବଂ କଡ଼ା ଟକ୍କର ଭିତରେ ଅଛି, ସେଥିରେ ଆଗାମୀ ନିର୍ବାଚନ 2019 ନିର୍ବାଚନ ନିଶ୍ଚିତ ଭାବରେ କଂଗ୍ରେସ
ହୁଁ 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 କିନ୍ତୁ ଶ୍ରୀଯୁକ୍ତ ତରାଇ, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ହିନ୍ଦୀ ବେଲ୍ଟରେ ସେଠି ଡାଇରେକ୍ଟ ଲଢ଼େଇ ବିଜେପି ଭର୍ସେସ୍ କଂଗ୍ରେସ, ସେଠି ରିଜନାଲ ପାର୍ଟି ନାହିଁ, କିନ୍ତୁ ଯେଉଁଠି ରିଜନାଲ ପାର୍ଟିର ଦବଦବା ସେଠି ଆପଣଙ୍କର ଅସ୍ତିତ୍ୱ ନଥିଲା ଭଳିଆ ଲାଗୁଛି। ଆପଣ ଓଡ଼ିଶା କଥା କୁହନ୍ତୁ, ଆପଣଙ୍କର ବିଧାୟକ ସଂଖ୍ୟା କମୁଛି, ଆପଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ଇଭିନ୍ ତେଲେଙ୍ଗାନା କଥା କୁହନ୍ତୁ, ଇଭିନ୍ କର୍ଣ୍ଣାଟକରେ ଆପଣ ସରକାର ଥିଲା, କିନ୍ତୁ ଆପଣ ସରକାର ଜେଡିଏସ୍ ସହିତ ଟାଇପ୍ କରି କଲେ, ତ ଆପଣଙ୍କର ସେଇ ଜାଗାରେ ଆଶାବାଡ଼ି ଦରକାର, ଯାହା ବିଜେପି ଅଭିଯୋଗ କରୁଛି।
ନାଇଁ ନାଇଁ। ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଏକ ନୂଆ ରାଜନୈତିକ ସମୀକରଣ ତିଆରି ହେବାର ସମସ୍ତ ଆଶା ଆଜି ଦିନ ପରବର୍ତ୍ତୀ ଅବସ୍ଥାରେ ସମଗ୍ର ଭାରତବର୍ଷରେ ଗୋଟେ ନୂଆ ରାଜନୈତିକ ସମୀକରଣ ତିଆରି ହେବ।
ହୁଁ
କେନ୍ଦ୍ରରେ କେଉଁ ସରକାର ଗଠନ ହେବା ଦରକାର ଏବଂ ରାଜ୍ୟରେ ବିଭିନ୍ନ ଆଞ୍ଚଳିକ ଦଳ ସେମାନେ କଂଗ୍ରେସ ସାଙ୍ଗରେ ଯୋଡ଼ି ହେଇକି ରହିବେ।
ହୁଁ
ରାଜ୍ୟରେ କେଉଁ ସରକାର ରହିବ ସେ ଭିନ୍ନ କଥା, କିନ୍ତୁ କେନ୍ଦ୍ରରେ ବର୍ତ୍ତମାନ ଗୋଟେ
ମାନେ ଆପଣଙ୍କ ଆଞ୍ଚଳିକ ଦଳର ଆବଶ୍ୟକତା ଆପଣମାନଙ୍କର ରହିଛି, କାରଣ ସେମାନେ ବିଜେପି ଏକାକି 14-15 ମୁଖ୍ୟମନ୍ତ୍ରୀ ତାଙ୍କର।
ନାଇଁ, ନିଶ୍ଚିତ ଭାବେ ନାଇଁ, ଶୁଣନ୍ତୁ, ବିଜେପି 2014ରେ ସରକାରକୁ ଆସିଛି। ପୂର୍ବରୁ ବିଜେପି 2 ସିଟ୍ ଲୋକସଭାରୁ ଆରମ୍ଭ କରିଥିଲା 1984ରୁ, ଏବେ 282 ଯେଉଁଥିରେ ପହଞ୍ଚିଛି।
ସେଇଟା ତ ଗୋଟେ ବଡ଼ ଆଚିଭମେଣ୍ଟ। ହଁ ହଁ
କଂଗ୍ରେସ ସେଇଭଳି ଭାବରେ ବର୍ତ୍ତମାନ କେନ୍ଦ୍ରରେ ଗୋଟିଏ କଥା ଆବଶ୍ୟକତା ମନେ କରୁଛି, କେବଳ ସରକାରର ନୁହେଁ, ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ଶାସନକୁ ନେବାକୁ ଚାହୁଁଛି ଏବଂ ସମଗ୍ର ଭାରତବର୍ଷରେ ଏକ ସାମ୍ପ୍ରଦାୟିକ ଶକ୍ତିର ଯେଉଁ ପ୍ରକ୍ରିୟାକୁ ଚାପି ଦେବାକୁ ଚାହୁଁଛି ଭାରତବାସୀଙ୍କ ଉପରେ, ତାକୁ ରୋକ ଲଗାଇବା ଦରକାର।
ହୁଁ ନାଇଁ, ଆପଣ ବି ସେ ପୋଲାରାଇଜେସନ ପ୍ରଚେଷ୍ଟା କରିଛନ୍ତି। ମୁଁ ଯାହାର ଏକ୍ଜାମ୍ପଲ ଦେଉଥିଲି, ରାହୁଲ ଗାନ୍ଧୀ ବିଭିନ୍ନ ମନ୍ଦିରକୁ ଯାଇଛନ୍ତି, ଦରଗାକୁ ଯାଇଛନ୍ତି, ତ ଏଇଟା ବି ତ ଗୋଟେ ପୋଲାରାଇଜେସନର ଗୋଟେ ପାର୍ଟ।
ନାଇଁ, ମନ୍ଦିରକୁ ଯିବା, ପୂଜା କରିବା, ସେଥିରେ କଂଗ୍ରେସ ଭିତରେ ଥିବା ଲୋକ, ଅନ୍ୟାନ୍ୟ ରାଜନୈତିକ ଦଳରେ ଥିବା ଲୋକ ତାକୁ କରିବାରେ କିଛି କଥା ନାହିଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ।
ନହେଲେ ଆଗରୁ ରାହୁଲ ଯାଉନଥିଲେ, କାହିଁକି ଗୁଜୁରାଟକୁ ଗଲେ, କର୍ଣ୍ଣାଟକ ଗଲେ? ହଁ ହଁ।
फर्स्ट मैं पहले हिंदी में कर रहा हूँ,
सर, कांग्रेस राजस्थान में सरकार बनाती हुई दिख रही है।
देखिए, अभी जो शुरुआती रुझान आए हैं उससे स्पष्ट हो चुका है कि राजस्थान में पूर्ण बहुमत के साथ कांग्रेस पार्टी सरकार बनाने जा रही है। हमें अंतिम परिणाम तक इंतजार करना चाहिए, लेकिन जो संकेत मिले हैं मध्य प्रदेश और छत्तीसगढ़ में और राजस्थान में, तीनों राज्यों में कांग्रेस की सरकार बनना तय है। और 5 साल का कांग्रेस के कार्यकर्ताओं का और हम आम जनता का जो संघर्ष रहा, उसका ही परिणाम है कि जहां कांग्रेस पिछली बार सिर्फ 21 सीट जीती थी, आज हम लोग स्पष्ट बहुमत, और हमें वेट करना पड़ेगा, मुझे लगता है कि हमारा अच्छा बहुमत मिलेगा। लेकिन भारतीय जनता पार्टी की जो लगातार हारें हुई उपचुनाव में और 5 साल तक जनता को जो त्रस्त किया, उसका परिणाम है कि आज जनता ने मन बना लिया कि राजस्थान में पुनः कांग्रेस की सरकार बनना तय है। जनता ने आशीर्वाद दिया है, उसका मैं आभारी हूं और हमें इंतजार करना पड़ेगा अंतिम परिणाम तक, लेकिन मुझे लगता है कि बहुत कंफर्टेबल मेजोरिटी कांग्रेस पार्टी की राजस्थान में आने वाली है।
बाहर बड़ी संख्या में जनता नारे लगा रही है, हमारा मुख्यमंत्री कैसा हो, सचिन पायलट जैसा हो।
नहीं, वो तो देखो, ये किसको क्या पद मिलेगा इसका निर्णय कांग्रेस आलाकमान, राहुल गांधी जी, कांग्रेस के विधायक, सब लोग बैठ के चर्चा करेंगे। आज का दिन बड़ा निर्णायक है। आज के दिन ही राहुल गांधी जी अध्यक्ष बने थे, एक साल पहले राष्ट्रीय अध्यक्ष बने थे। तो मैं समझता हूँ इससे बढ़िया तोहफा उनके लिए क्या हो सकता है कि जब तीनों राज्यों में जहाँ बीजेपी का शासन था, आज तीनों राज्यों में पूर्ण बहुमत की, स्पष्ट बहुमत की कांग्रेस सरकार बनेगी। ये जनता के लिए एक जीत का विषय है। जीत हो रही है अगर तो जनता की हो रही है। जिन मुद्दों को लेकर कांग्रेस ने संघर्ष किया पिछले लगातार 5 सालों से राजस्थान में, उस पर जनता की मोहर लगती दिख रही है। जो संकेत मिले हैं, जो रुझान आ रहे हैं, उनको देखकर मैं संतुष्ट हूँ, बड़ा आशावान हूँ कि पब्लिक से जो उम्मीद हमने की थी उसी प्रकार उन्होंने वोट डाला है।
वसुंधरा राजे के खिलाफ गुस्सा था या फिर कांग्रेस ने जो मेहनत की थी उसका परिणाम?
आप देख लीजिए, जब पिछली बार भाजपा को आज से 5 साल पहले 165 विधायक जीते थे और बीच में लगातार चुनाव हुए, स्थानीय निकाय चुनाव हुए, प्रधानी के, नगर निगम के, परिषद के, विधानसभा के उपचुनाव, लोकसभा के उपचुनाव, तमाम जगह भाजपा हारती चली गई और आज भी 100 सीटें गंवाई हैं लगभग अब तक जो रुझान आए हैं।
तो भारतीय जनता पार्टी के शासन के खिलाफ, मुख्यमंत्री जी के शासन के खिलाफ लोगों का गुस्सा था। साथ ही साथ जो कांग्रेस पार्टी ने विकल्प प्रस्तुत किया था, जो रोड मैप हमने तैयार किया, राहुल गांधी जी ने जो कैंपेन किया प्रदेश के अंदर, उसे देखकर जनता ने उसको पसंद किया है और कांग्रेस की तरफ लोगों की उम्मीदें हैं। आज इन राज्यों में और विशेष रूप से राजस्थान में जहां मैं हूं, यहाँ पर लोगों ने इस बात को स्पष्ट किया है।
लेकिन जिस तरह से आप हमेशा से कहते रहे कि कांग्रेस 21 सीट पे आ गई, वहां से लेकर हम यहाँ तक आए हैं, तो एक नेचुरल जो आपका हक तो बनता है सीएम बनने को लेकर।
सबने मिलकर काम किया है। मैं कहता हूँ कांग्रेस पार्टी की सबसे बड़ी ताकत ही रही कि हम नेताओं ने, कार्यकर्ताओं ने मिलकर संघर्ष।
ଯାହା ଆପଣ ଦେଖୁଥିଲେ ସଚିନ ପାଇଲଟ ଯାହା କହୁଥିଲେ, ବର୍ତ୍ତମାନ ଯାହା ରାଜସ୍ଥାନ ଯାହା ଟ୍ରେଣ୍ଡ କହୁଛି, ବର୍ତ୍ତମାନ ସୁଦ୍ଧା ରାଜସ୍ଥାନରେ ବିଜେପି 75 ସିଟ୍ରେ ଆଗୁଆ ରହିଛି, କିନ୍ତୁ କଂଗ୍ରେସ 99 ସିଟ୍ରେ ଆଗୁଆ ରହିଛି। 199 ସିଟ୍ରେ ଭୋଟ ଗ୍ରହଣ ହେଇଛି, 200 ଆସନରୁ 199 ସିଟ୍ରେ ମତଦାନ ହେଇଛି, ତ 99 ସିଟ୍ରେ ଆଗୁଆ ରହିଛି କଂଗ୍ରେସ। କିନ୍ତୁ ମଧ୍ୟପ୍ରଦେଶରେ ଭାରି ରୋମାଞ୍ଚକର ହେଉଛି ଏ ଲଢ଼େଇ, କାରଣ ବର୍ତ୍ତମାନ ବିଜେପି 114 ସିଟ୍ରେ ଆଗେଇଲାଣି, କଂଗ୍ରେସ 107 ସିଟ୍ରେ ଆଗେଇଛି। କିଛି ସମୟ ଆଗରୁ କଂଗ୍ରେସ 115 ସିଟ୍ରେ ଆଗୁଆ ଥିଲା, କିନ୍ତୁ ବର୍ତ୍ତମାନ ସେଟା ଚେଞ୍ଜ ହେଉଛି, ପରିବର୍ତ୍ତନ ହେଉଛି, ବିଜେପି 114 ସିଟ୍ରେ ଆଗେଇଲାଣି। ଠାକୁର ରଞ୍ଜିତ ଦାସ ଟିକେ ଆଶ୍ୱସ୍ତ ହେଉଛନ୍ତି, 114 ସିଟ୍ରେ ଆଗେଇଲେଣି, ଟ୍ରେଣ୍ଡ ବଦଳୁଛି।
ନିଶ୍ଚିତ ଭାବେ ଆମେ ଆଶ୍ୱସ୍ତ ନୁହେଁ, ଇଏ ବିଶ୍ୱାସ ଅଛି।
ହୁଁ ହୁଁ
ଇଏ ରୁଝାନ ଆପଣ 4ଟା 5ଟା ବେଳକୁ ଦେଖିବେ କ୍ଲିଅର ଆସିବ।
ହୁଁ
ଯେମିତି ମୁଁ ଆପଣଙ୍କୁ ସଦାବେଳେ କହିଥିଲି ଯେ ଗୁଜୁରାଟ, ଉତ୍ତରପ୍ରଦେଶ, ତ୍ରିପୁରା ଭଳି ଯେଉଁଭଳି ହେଇଥିଲା ଏବଂ ସେଇଭଳି ଆସିବ। ଇଏ ଯେଉଁ ଯେଉଁ ସିଟ୍ କଂଗ୍ରେସ ଟିକେ କଣ୍ଟେଷ୍ଟ କରିଥିଲା ସେଇ ଜାଗାରେ ଏଇଟା ବଢ଼ିଛି, କିନ୍ତୁ ନିଶ୍ଚିତ ଭାବେ ପୁରା ଏଣ୍ଟାୟାର ଦେଖିବେ ମଧ୍ୟପ୍ରଦେଶରେ ଯେଉଁଭଳି ଭାବେ ହେଲା, ରାଜସ୍ଥାନରେ ପୁରା ପାଖାପାଖି ଅବସ୍ଥା ପାଖାପାଖି ଆସିଲେଣି। ଏବଂ ଆହୁରି ଛତିଶଗଡ଼ କଥା ଯେଉଁ ଅଛି, ଟିକେ ଛତିଶଗଡ଼ଟା ଟିକେ ଲାଗୁଛି ପ୍ରୋବ୍ଲେମ୍ ଅଛି ବୋଲି, କିନ୍ତୁ ଛତିଶଗଡ଼ ମଧ୍ୟ ମୋର ବିଶ୍ୱାସ ଅଛି ଛତିଶଗଡ଼ ମଧ୍ୟ ଆମେ ଫେରିବା। ନମ୍ବର ଠିକ୍ ଅଛି, ଏଇଟା ଶେଷ ନୁହେଁ।
64ରେ ଆଗେଇଛନ୍ତି, ଆପଣ 18ରେ ଆଗୁଆ ଅଛନ୍ତି। କିନ୍ତୁ ଗୋଟେ ବଡ଼ ଚିନ୍ତା ଯାହା ବିଜେପି ପାଇଁ ହେଉଛି ଯେଉଁ ରୁରାଲ ଭୋଟର୍ସ, ଯଦି ଆମେ ଗୁଜରାଟର ଇଲେକ୍ସନ କଥା କହିବା, ସେଠି କଂଗ୍ରେସ ଯେତିକି ଆସନ ଜିତିଥିଲା, 65 ଆସନ ଜିତିଥିଲା ରୁରାଲ ବେଲ୍ଟରୁ, ଆପଣଙ୍କର ରୁରାଲ ବେଲ୍ଟରେ ଭୋଟ ମାଇନସ୍ ହେଇଥିଲା। ମଧ୍ୟପ୍ରଦେଶରେ ବି ବର୍ତ୍ତମାନ ସେଇ ଚିତ୍ର ଆସୁଛି, କାରଣ ଯଦି ରିଜନ୍ ୱାଇଜ୍ ଦେଖିବା, ରିଜନ୍ ୱାଇଜ୍ରେ ଯାହା ରହିଛି ତାଙ୍କର ଯେଉଁ ରିଜନ୍ ୱାଇଜ୍ ଯେଉଁଠି ବେଶୀ ରୁରାଲ ଭୋଟର୍ସ ଅଛନ୍ତି ସେଟା ହେଉଛି ମାଲୱା ଆଉ ନିମାଡ଼, ସେଠି 66ଟା ଆସନ ଅଛି। 66 ଆସନରୁ ଗତଥର କଂଗ୍ରେସ ମାତ୍ର 6ଟା ଆସନ ଜିତିଥିଲା। ସେ 66 ଆସନରୁ ରୁରାଲ ଆଉ ସେମି ରୁରାଲ ଯାହା ଅଛି, ସେମି ଅର୍ବାନ ଆଉ ରୁରାଲ ଭୋଟ, ସେଟା 60ରୁ ଅଧିକ ସିଟ୍। ତ ସେଠି କିନ୍ତୁ ବର୍ତ୍ତମାନ କଂଗ୍ରେସ 35 ସିଟ୍ରେ ଆଗୁଆ ଚାଲୁଛି। ତ ଯେଉଁ ରୁରାଲ ଭୋଟର ଆପଣଙ୍କ ହାତ ଛାଡ଼ୁଛନ୍ତି ଠାକୁର ରଞ୍ଜିତ ଦାସ?
ନା ନାଇଁ, କାହିଁକି ନା ମୁଁ ଆପଣଙ୍କୁ କହିବି ଗୋଟେ ଉଦାହରଣ ମନେ ପକେଇବି ଦୁର୍ଗାଶିଷ ବାବୁ, ଯେତେବେଳେ ଆମେ ସୁରତ ନିର୍ବାଚନରେ ଥିଲେ, ଗୁଜୁରାଟ ନିର୍ବାଚନର ସୁରତ ବେଲ୍ଟଟା ଦେଖୁଥିଲେ, ସୁରତ ବେଲ୍ଟରେ 16ଟା ସିଟ୍ ଥିଲା ଏବଂ ଅର୍ବାନ ସୁରତ ଗ୍ରାମୀଣ ସୁରତରେ 4ଟା ସିଟ୍ ଛାଡ଼ିଦେଲେ ବାକି 12ଟା ସିଟ୍ ରୁରାଲ ଥିଲା।
ହୁଁ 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 ହୁଁ
ସେଇ ବେଲ୍ଟରୁ ଜିଏସଟି ଥିଲା ସେତେବେଳେ, ଜିଏସଟି ଡିମନିଟାଇଜେସନ କଥା ଆସିଥିଲା, କିନ୍ତୁ ସେ ସମୟରେ ଲୋକ ପୁରା ସମର୍ଥନ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ।
ହୁଁ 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 ନାଇଁ, ଆପଣ ଖାଲି ସୁରଟ ରିଜନ କଥା କହୁଛନ୍ତି, ମୁଁ ପୁରା ଗୁଜରାଟର ଚିତ୍ର ଦଉଛି ଆପଣଙ୍କୁ।
ଏକ ମୁଁ କହୁଛି, ମୁଁ ପୁରା ଗୁଜୁରାଟ, ମୁଁ ଏବେ କଥା କହୁଛି ଆପଣଙ୍କ କଥା ଦେଖନ୍ତୁ, ଛତିଶଗଡ଼ କଥା କହିବି ଏବଂ ମଧ୍ୟପ୍ରଦେଶ କଥା କହିବି।
ହଁ ହୁଁ ହୁଁ
ଯଦି ସରକାରରେ ଯେମାନେ 15 ବର୍ଷ ଶାସନ କରିପାରିଥାନ୍ତି, କିନ୍ତୁ 10 ବର୍ଷ ତ ୟୁପିଏ ସରକାର ରହିଲେ, ସେଠି ଟଙ୍କାଟେ 1300 ଫାଇନାନ୍ସ କମିଶନରେ କେତେ ଟଙ୍କା ଦେଇଥିଲା?
ହୁଁ ମାନେ ଏଇଟା ଆପଣ ବି ମାନୁଛନ୍ତି ଯେ ଯଦି ସରକାର ଅଲଗା ରହିବ, ରାଜ୍ୟରେ ସରକାର ଅଲଗା ଆସିବେ, ତାହେଲେ ଆସିବନି ସେଇଟା, ମାନେ ଫେଡେରାଲ ଷ୍ଟ୍ରକ୍ଚର ଏଇଆ ସିଷ୍ଟମ।
13, ନାଇଁ 1300, ନାଇଁ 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 ନାଇଁ, ନିଶ୍ଚିତ ଦେଖନ୍ତୁ ମୁଁ କହୁଛି 1300 ନାଇଁ 13 ନାଇଁ, ଫେଡେରାଲ ସିଷ୍ଟମ ସେଇଆ ହେଇଥିଲା ସେତେବେଳେ, ଏବେ ସେଇଆ ନୁହେଁ।
ଓ ଏବେ ବଦଳି ଯାଇଛି।
ଏବେ ଓଡ଼ିଶାକୁ ମୋଦି କେତେ ପ୍ରକାର ପ୍ରାୟୋରିଟି ଦେଇଛନ୍ତି, ଫୋକସ୍ କରିଛନ୍ତି।
ହଁ ହଁ ହଁ, ସେଇଟା ତ ତିତଲି ବଡ଼ ଏକ୍ସାମ୍ପଲ, ତିତଲି ସହାୟତା ରିସେଣ୍ଟଲି।
ସେତେବେଳେ ମନମୋହନ ସିଂ, ମୁଁ ଟିକେ ନାଇଁ ଟିକେ କହୁଛି ଯେ 1300 ଫାଇନାନ୍ସ କମିଶନ, 13ତମ ଫାଇନାନ୍ସ କମିଶନରେ 1,34,190 କୋଟି ଟଙ୍କା ଦେଇଥିଲା ବେଳେ ବର୍ତ୍ତମାନ 14 ଫାଇନାନ୍ସ କମିଶନରେ 3,44,106।
ହଁ, ନା ଏବେ କ'ଣ ପ୍ରାସଙ୍ଗିକତା ରହୁଛି? ୟୁପିଏ ଦେଇନଥିଲା, ଏନଡିଏ ଦେଇଛି, ଆପଣଙ୍କ ରାଜ୍ୟ ସେ ପ୍ରାସଙ୍ଗିକତା କ'ଣ?
ମୁଁ କହିବା କଥା ନାଇଁ, ମୁଁ କହିବା କଥା ଯେ ସେଠି ଯୋଉ 15 ବର୍ଷ ହିସାବ କରାଯାଉଛି, 10 ବର୍ଷ ମାଇନସ୍ କରିଦିଅନ୍ତୁ।
ନା ଏଇଟା ତ ଅବଭିୟସ, ଆପଣଙ୍କ ରାଜ୍ୟକୁ ଆପଣଙ୍କର ସହାନୁଭୂତି ରହିବ, ସେଇଟା ତ ଛତିଶଗଡ଼ ମହାନଦୀ ପ୍ରସଙ୍ଗରେ ପୁରାପୁରି ସାମ୍ନାକୁ ଆସିଯାଇଛି, ଯେତେବେଳେ ସଞ୍ଜୀବ ବାଲିଆନ ପାର୍ଲାମେଣ୍ଟରେ କହିଲା ପରେ ବି କିଛି ହେଲାନି।
ନାଇଁ ଆପଣ ନାଇଁ, ବିକାଶ ଧାରା ଯୋଉ କଥା କହୁଛନ୍ତି, ତାପରେ ବି ଲୋକ ବିକାଶରେ ଅଛନ୍ତି, ମଧ୍ୟପ୍ରଦେଶରେ ଅଛନ୍ତି।
ଓକେ, ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି।
10 ବର୍ଷ ମନମୋହନ ସିଂଙ୍କ ସରକାର ସେଠି ଅଣଦେଖା କରିଛନ୍ତି, ତାପରେ ବି 5 ବର୍ଷ 4.5 ବର୍ଷ 4.5 ବର୍ଷ ସରକାର କାମ ହେଇଛି।
ହୁଁ ହୁଁ ସମାନ ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି ବିଜେଡି ଆପଣଙ୍କ ବିରୁଦ୍ଧରେ। ହଁ, ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି।
ଆଉ ଏଠି
ତାମାନେ ରଞ୍ଜିତ ବାବୁ ଏଠି ସ୍ପଷ୍ଟ କଲେ, ଗୋଟେ ସଂଘୀୟ ବ୍ୟବସ୍ଥାରେ ମଧ୍ୟ ଏପରି ହୋଇପାରେ ଯେ କେନ୍ଦ୍ରରେ ଯିଏ ଶାସନରେ ରହିବ ରାଜ୍ୟକୁ ସେ ଦବନି। ଯୋଉ କଥା ବିଜୁ ଜନତା ଦଳ ସବୁବେଳେ ସବୁବେଳେ ଆଲିଗେସନ କରି ଆସିଥିଲା କେନ୍ଦ୍ରୀୟ ଅବହେଳା କଥା, ଆଜି ପ୍ରମାଣିତ ସେ ନିଜେ କରୁଛନ୍ତି।
ମୋଦି ଏକ୍ସେପସନାଲ ମୋଦି ଆଜ୍ଞା। ନାଇଁ ଆପଣ ସେଟାକୁ ଟ୍ୱିଷ୍ଟ କରନ୍ତୁନି ସୁଲୋଚନା ମ୍ୟାଡାମ।
ତେଣୁ ପ୍ଲିଜ ପ୍ଲିଜ ଆମେ ଟ୍ୱିଷ୍ଟ, ଆପଣ ଆଉ ଜଣେ କହିଲା ବେଳେ ଟିକେ ଚୁପ୍ ରୁହନ୍ତୁ, ଆପଣ ଟର୍ନ ଆସିଲେ କହିବେ,
ନାଇଁ, ମୁଁ କହି ରଖିବାକୁ ଚାହେଁ, ନାଇଁ, ମୁଁ କହି ରଖିବାକୁ ଚାହେଁ ଯେ ସେଇଟା
ଶ୍ରୀଯୁକ୍ତ
ଆପଣଙ୍କ ଟର୍ନ
ମୋଦିଙ୍କ ପକ୍ଷରେ ନୁହେଁ।
ଦାସ, ମୁଁ ଆସିବି, ମୁଁ ଆପଣଙ୍କ
ଆସିଲେ କହିବେ।
ମୋଦିଙ୍କ ପକ୍ଷ, ମୋଦି ତ ଏଇଠି ପ୍ରଚୁର ପଇସା
ଆପଣ
ମୁଁ ଆସିବି,
ଦେଇଛନ୍ତି, ପ୍ରଚୁର
ପ୍ରଚୁର ପଇସା କଣ ଘରୁ ଆଣି
ମୁଁ ତା ବିଷୟରେ ବି ଆଲୋଚନା କରିବି, ମୁଁ
ପଇସା,
ଦେଇଛନ୍ତି?
ଆସିବି।
କାମ କରିପାରୁନାହାନ୍ତି।
ପ୍ରଚୁର, ଶୁଣନ୍ତୁ, ପ୍ରଚୁର ପଇସା କଣ ଘରୁ ଆଣି ଦେଇଛନ୍ତି?
ଆସିବି।
ପ୍ରଚୁର ପଇସା, ସବୁବେଳେ ପ୍ରଚୁର ପଇସା କହୁଛନ୍ତି, ହିସାବ କରନ୍ତୁ ନା କେତେ ଦେଇଛନ୍ତି କେତେ ନେଇଛନ୍ତି ସେ କଥା କୁହନ୍ତୁ। ତା ଛଡ଼ା ଯୋଉ 14th finance commission କଥା କୁହାଗଲା, ସେଠିରେ 10% ବଢ଼ିଛି, କିନ୍ତୁ ଏଠି ପରା କାଟିଦେଲେ ସେମାନେ, ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ 8ଟା କାଟିଦେଲେ, 33ଟାରେ ମ୍ୟାଚିଂ ସେୟାରକୁ କମ୍ କରିଦେଲେ। ତେଣୁ ଇଏ ହେଉଛି ତାଙ୍କର ଦବା କଥା।
କିନ୍ତୁ ମ୍ୟାଡ଼ାମ, ଉଷା ଦେବୀ ବିଧାନସଭାରେ ଗୋଟେ ତଥ୍ୟ ରଖିଥିଲେ ବର୍ଷେ 2 ବର୍ଷ ତଳେ ଯେ 40,000 କୋଟି ଟଙ୍କା ବିଭିନ୍ନ ଯୋଜନାରେ ଖର୍ଚ୍ଚ ହେଇପାରୁନି, ସେଥିରେ କେନ୍ଦ୍ରୀୟ ସ୍କିମ୍ ବି ଅଛି, ମାନେ ଯୋଜନା ବାବଦରେ ଯେଉଁ ଟଙ୍କା ଆସୁଛି ସେଟା ଖର୍ଚ୍ଚ ହେଇପାରୁନି।
ତେଣୁ ହଁ, ଖର୍ଚ୍ଚ ଏକ୍ଜାକ୍ଟଲି ଆମେ ସେଇ ପଏଣ୍ଟ, ଖର୍ଚ୍ଚ ହେଇପାରୁନି ମାନେ କ'ଣ, ସେ କେତେବେଳେ ଆସିକି ପହଞ୍ଚୁଛି ଆପଣ ଦେଖନ୍ତୁ। ଯେତେବେଳେ ଫାଇନାନ୍ସିଆଲ ଇୟର ଏଣ୍ଡିଂ ସେତିକିବେଳେ ପଇସା ଦେବେ, ଖର୍ଚ୍ଚ କେମିତି ଆପଣ କରିବେ? ଆପଣ କୋଉ ହିସାବରେ ଖର୍ଚ୍ଚ କରିବେ? ଯେତେବେଳେ ଯୋଉ ପଇସାଟା ଯେତେବେଳେ ଆସିବା କଥା ପଇସା ଆସିବନି, ପଇସା ଆସିବ
ସେଠି ରାଜ୍ୟ ଯୋଜନାର ବି 6,000 କୋଟି ଟଙ୍କା ଥିଲା, ସେଇଟା ତ ରାଜ୍ୟ ଯୋଜନାରେ ତ ଆସିବାର କିଛି ଅସୁବିଧା ନଥିଲା, ସେଇଟା ଆପଣଙ୍କ ଫାଇନାନ୍ସ ବଜେଟରେ ଆକୁଲେସନ୍ ଥିବ।
ଆପଣଙ୍କ ପାଖରେ କ'ଣ ହିସାବ ଅଛି ମୁଁ ଜାଣିନି, କିନ୍ତୁ ଯୋଉ ପଇସା ଫେରୁଛି ଆପଣ ନାଇଁ, ଯୋଉ ପଇସା ଫେରିବା କଥା କହୁଛନ୍ତି ସେଟା ତ ସତ କଥା, କାରଣ ଆପଣ ଯେତେବେଳେ ଫାଇନାନ୍ସିଆଲ ଇୟର ଏଣ୍ଡିଂରେ ପଇସା ଦେବେ ଖର୍ଚ୍ଚ ହବ କେତେବେଳେ?
ନା, ଏଇଟା ଆସେମ୍ବଲିର ତଥ୍ୟ। ଓକେ ମ୍ୟାଡ଼ାମ, ମୁଁ ଆସିବି। ମ୍ୟାଡ଼ାମ, ଅନଏମ୍ପ୍ଲୟମେଣ୍ଟ କଥା ଗୋଟେ ବଡ଼ ପ୍ରସଙ୍ଗ, ରାଜସ୍ଥାନରେ ପ୍ରସଙ୍ଗ ହେଇଛି, ମଧ୍ୟପ୍ରଦେଶରେ ପ୍ରସଙ୍ଗ ହେଇଛି, ଛତିଶଗଡ଼ରେ ପ୍ରସଙ୍ଗ ହେଇଛି, ଓଡ଼ିଶାରେ ବି ଏଇଟା ପ୍ରସଙ୍ଗ ହେବ।
ନିଶ୍ଚିତ
ଆପଣ 2009ରେ ଆପଣଙ୍କ ଇସ୍ତାହାର ଥିଲା 15 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ। ଏ ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି କ୍ଷେତ୍ରରେ ଯାହା ତଥ୍ୟ ଥିଲା ଆସେମ୍ବଲିରେ 44,000 ଦିଆଯାଇଛି ସରକାରୀ ଜବ୍। ଆଉ ଯଦି ଆମେ ଦେଖିବା ଯାହା ବି ରହିଛି ଷ୍ଟିଲ୍ ସେକ୍ଟରରେ ଆପଣ 94 MOU sign କରିଛନ୍ତି, ମାତ୍ର 46ଟା ଆଂଶିକ ଉତ୍ପାଦନ କରିଛି, ତ ଜବ୍ ଅପରଚ୍ୟୁନିଟି କେଉଁଠି ହେବ?
ଆପଣ ଛତିଶଗଡ଼ ସାଙ୍ଗରେ କମ୍ପେୟାର କରୁଛନ୍ତି, ଛତିଶଗଡ଼ ଆଉ ଇଏର ଦେଖିଲେ 800 କେତେ କହୁଛନ୍ତି, ଏଠି 44,000 ଦିଆଯାଇଛି।
ନାଇଁ, ଆପଣ ଓଡ଼ିଶା କଥା କୁହନ୍ତୁ, ମାନେ ଓଡ଼ିଶା କଥା।
ଆଉ ତା ଛଡ଼ା ଖାଲି ଯେ ସରକାରୀ, ନା, ଖାଲି ସରକାରୀ ଚାକିରି ନୁହେଁ, ଆମେ ସ୍କିଲ୍ ଓଡ଼ିଶା ଯୋଉଟା କୁହାହଉଛି ତା ଦେହରେ ମଧ୍ୟ ସେଲ୍ଫ ଏମ୍ପ୍ଲଏଡ୍ କରିଛୁ।
ମାନେ 15 ଲକ୍ଷରୁ ଏଇଟା ବହୁତ ଅଧିକ।
ତା ଛଡ଼ା ଯେତିକି ଆମର କମ୍ପାନୀ ଆସୁଛି ପ୍ରାଇଭେଟ ଇଏରେ ମଧ୍ୟ ଆମ ସେମାନଙ୍କୁ ଗୋଟେ ନିଯୁକ୍ତି
ସେଟା ବି ପ୍ରଧାନମନ୍ତ୍ରୀ କ୍ରେଡିଟ୍ ଦେବେନି? ପ୍ରଧାନମନ୍ତ୍ରୀ କୁଶଳ ଯୋଜନା ସେମାନେ ଆରମ୍ଭ କରିଥିଲେ।
ନିଶ୍ଚୟ ତା ଦେହରେ ମଧ୍ୟ ଅଛି, କିନ୍ତୁ ଓଡ଼ିଶା ମଧ୍ୟ ତାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରୁଛି ବୋଲି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ମଧ୍ୟ କରିଛି ଏବଂ କେନ୍ଦ୍ରର ମଧ୍ୟ ସେ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିଛି।
ହଁ, ଓକେ।
ଏଠି କ୍ରେଡିଟ୍ କିଏ ନେଲା ଅଲଗା କଥା, କିନ୍ତୁ ଜିନିଷ ହେଉଛି ଲୋକ ଏଠି ପାଉଛନ୍ତି ଏବଂ ନିଜେ ସେଲ୍ଫ ଏମ୍ପ୍ଲଏଡ୍ ହେଉଛନ୍ତି, ତାଙ୍କୁ ଚାକିରି ମଧ୍ୟ ମିଳୁଛି।
ଓକେ ମ୍ୟାଡ଼ାମ, ଆମେ ଆଲୋଚନାକୁ ଆଗକୁ ବି ଜାରି ରଖିବା, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଗୋଟେ କହିଦେଉଛି ଛତିଶଗଡ଼ରେ ଯାହା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଟ୍ରେଣ୍ଡ ଆସିଛି, ଯାହା ଟ୍ରେଣ୍ଡ ଚାଲିଛି ଛତିଶଗଡ଼ରେ ଯଦି ଆମେ ଦେଖିବା ତାହେଲେ ବିଜେପି 18 ସିଟ୍ରେ ଆଗୁଆ ରହିଛି, କଂଗ୍ରେସ 64 ସିଟ୍ରେ ଆଗୁଆ ରହିଛି। ଯଦି ଆମେ ରାଜସ୍ଥାନ କଥା ଦେଖିବା, ରାଜସ୍ଥାନରେ 100 ସିଟ୍ରେ କଂଗ୍ରେସ ଆଗୁଆ, 74 ସିଟ୍ରେ ବିଜେପି ଆଗୁଆ ରହିଛି, କିନ୍ତୁ ଅଦର 25 ସିଟ୍ରେ ଆଗୁଆ ଅଛନ୍ତି। ଅଦରରେ ବାସପା ବି ରହୁଛି, ବହୁଜନ ସମାଜ ପାର୍ଟି, ତା ସହିତ ଯିଏ ଘନଶ୍ୟାମ ଅଛନ୍ତି, ଘନଶ୍ୟାମ ତିୱାରୀ ଯିଏ ବିଜେପି ଛାଡ଼ି ଯାଇଛନ୍ତି, ତାଙ୍କ ପାର୍ଟିର ବି ସେଠି କିଛି ଦବଦବା ରହୁଛି ବୋଲି ଯାହା ଆକଳନ କହୁଛି। ମଧ୍ୟପ୍ରଦେଶରେ ସେମିତି ବର୍ତ୍ତମାନ ଦେଖିବା ବେଶ ରୋମାଞ୍ଚକର ମ୍ୟାଚ୍, 114ରେ ବିଜେପି ଆଗୁଆ, 108ରେ କଂଗ୍ରେସ ଆଗୁଆ ରହିଛି। ପରେ ପୁଣି ଥରେ ସ୍ୱାଗତ। ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି ମଧ୍ୟପ୍ରଦେଶ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏଠି ଇଣ୍ଟରେଷ୍ଟିଂ ଫାଇଟ୍ ହେଉଛି। ବିଜେପି 114 ସିଟ୍ରେ ଆଗୁଆ ରହିଛି, କଂଗ୍ରେସ 108 ସିଟ୍ରେ ଆଗୁଆ ରହିଛି, ଅଦର 8ଟି ସିଟ୍ରେ ଆଗୁଆ ରହିଛନ୍ତି। ଯାହା ଏକ୍ଜିଟ୍ ପୋଲ୍ ବିଭିନ୍ନ ସଂସ୍ଥା ଯେଉଁ ଏକ୍ଜିଟ୍ ପୋଲ୍ କରିଥିଲେ ସେୟା ବି ଆକଳନ ହେଇଥିଲା, କାରଣ ସେଠି କାଣ୍ଟେକା ଟକ୍କର ହେବ ବୋଲି, କଡ଼ା ଟକ୍କର ହେବ ବୋଲି ସେଠି ଯାହା ଆକଳନ କରାଯାଉଥିଲା ସେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ହେବାକୁ ଯାଉଛି। ବର୍ତ୍ତମାନ ସବୁଠୁ ବଡ଼ ରହୁଛି ନଜର ଯେ ପ୍ରକୃତରେ ସେଠି ସରକାର କିଏ ଗଠନ କରିବ। କିନ୍ତୁ ରାଜସ୍ଥାନରେ ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି କଂଗ୍ରେସ 101 ସିଟ୍ରେ ଆଗୁଆ ରହିଛି, ବିଜେପି 73 ସିଟ୍ରେ ଆଗୁଆ ରହିଛି। ଆମେ ଆଲୋଚନାକୁ ଫେରିବା, ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଆସିବି। ଆମେ ଯେମିତି ଆଲୋଚନା କରୁଥିଲେ ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକୁ ନର୍ମାଲି ଆପଣ ଆଲୋଚନା କରୁଥିଲେ ଯେ ଲୋକାଲ ଇସ୍ୟୁ, ତ ଯେଉଁ ଲୋକାଲ ଇସ୍ୟୁ ରହୁଛି ତାକୁ ନେଇକି ଓଡ଼ିଶାରେ ବି ସେଭଳି ସିଚୁଏସନ୍ ରହୁଛି। ଅନଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଫାର୍ମରଙ୍କ ଇସ୍ୟୁ କଥା କୁହନ୍ତୁ, ଶିଶୁଙ୍କ ସୁରକ୍ଷା କଥା କୁହନ୍ତୁ, ମହିଳା ସୁରକ୍ଷା ବି ଗୋଟେ ବଡ଼ ରିଜନ୍ ଏଠି ରହୁଛି, ବଡ଼ ଚିନ୍ତାଜନକ ସ୍ଥିତି ରହିଛି ଓଡ଼ିଶାର।
ଦେଖନ୍ତୁ, ଆପଣଙ୍କର ନିର୍ବାଚନରେ ଯେଉଁ ମେନ୍ ଇସ୍ୟୁ ଗୁଡ଼ାକ ଥାଏ ସିଏ ହେଉଛି ଆପଣଙ୍କ ରାସ୍ତାଘାଟ, ଆପଣଙ୍କର ପାଣି, ଇଲେକ୍ଟ୍ରିସିଟି, ଆପଣଙ୍କର ମାନେ ସ୍ୱାସ୍ଥ୍ୟ ସେବା, ଏସବୁ ମୁଖ୍ୟ ଭୂମିକା ନେଇଥାଏ।
ହୁଁ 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 କରେକ୍ଟ। ହୁଁ
ଏବଂ ସେଠି ଯିଏ ପ୍ରାର୍ଥୀ ଥାନ୍ତି, ଧରନ୍ତୁ ଯଦି ଗୋଟେ ସିଟିଂ MLA, ତାଙ୍କର ପରଫର୍ମାନ୍ସ ଉପରେ ବି ବହୁତ ଜିନିଷ ନିର୍ଭର କରେ।
ହୁଁ କରେକ୍ଟ।
ମାନେ ଯଦି ସେ ତାଙ୍କର ଲୋକ ସମ୍ପର୍କ ଠିକ୍ ରଖିଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ତାଙ୍କ ସୁଖ ଦୁଃଖରେ ଭାଗିଦାର ହେଉଛନ୍ତି।
ହୁଁ ହୁଁ
ଆପଣ ଧରନ୍ତୁ ମାନେ ଉଦାହରଣ ସ୍ୱରୂପ ଗୋଟେ ରାସ୍ତା ନାହିଁ ଏବଂ ମାନେ ସେଇ ବିଧାୟକଙ୍କ ପାର୍ଟି ସରକାରରେ ଅଛି, ରାସ୍ତା ତିଆରି ହେଇପାରୁନାହିଁ।
ହୁଁ
ଯଦି ବିଧାୟକ ଲୋକଙ୍କ ସାଙ୍ଗରେ ରହି କିଛି ଆନ୍ଦୋଳନ କରୁଛନ୍ତି, ତାହେଲେ କାମ ନ ହେଇଥିଲେ ବି ଲୋକ ତାଙ୍କୁ ଭୋଟ ଦେବାର ନଜିର ଅଛି।
କରେକ୍ଟ। ହୁଁ ହୁଁ ହୁଁ
ତେଣୁ ଗୋଟେ ମାନେ ସ୍ଥାନୀୟ ପ୍ରାର୍ଥୀ କିଏ, ତାଙ୍କର ପର୍ସନାଲିଟି, ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ଥାଏ। ଏବଂ ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ ସେଥିପାଇଁ ଆପଣଙ୍କର କେଉଁ ପ୍ରାର୍ଥୀଟା ଠିକ୍।
सरकार तो पूरे देश में निराशा है और ये निराशा अब नेशनल लेवल पे जब बीजेपी की सरकार जाएगी तभी निराशा खत्म होगी। ये बिल्कुल नतीजों में तब्दील हो जाएंगे। बीजेपी की चोरियां करने के बावजूद भी अगर भारतीय जनता पार्टी चोरियां नहीं करती और सरकार का दुरुपयोग नहीं करती, केंद्रीय सरकार का और राज्य सरकारों की मशीनरी का, तो शायद परिणाम 99% कांग्रेस के फेवर में होता है।
ନିହାତି ମୁଁ ଆଲୋଚନାକୁ ଆସିବି ଶ୍ରୀଯୁକ୍ତ ଦାସ। ଯେମିତି ଗୋଟେ କଥା କହୁଥିଲେ ଗୁଲାମ ନବୀ ଆଜାଦ କି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରମାନଙ୍କ ଦୁରୁପଯୋଗ, ଯଦି ଏ ଦୁରୁପଯୋଗ ତାହେଲେ ପଞ୍ଜାବରେ ବି ତ ସେମାନେ କଂଗ୍ରେସ ସରକାର ଗଠନ କରିଛି, ଗୋଆରେ ବି ସେମାନେ ଅଧିକ ସିଟ୍ ଜିତିଥିଲେ।
ଆପଣ ଦେଖନ୍ତୁ, ରାଜନୀତିରେ ଜୋରଜାର ମୁଲକଦାର, ଆପଣ ତାର ଇତିହାସ ସବୁବେଳେ ସେଇଆ ହିଁ କହୁଛି।
ତେଣୁ ହୁଁ ହୁଁ
ଆଉ ଏଠି କିନ୍ତୁ ଯେଉଁଟା ମଧ୍ୟପ୍ରଦେଶରେ ଯେଉଁ ପରିଲକ୍ଷିତ ହେଉଛି, ମଧ୍ୟପ୍ରଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚିତ୍ର ସ୍ପଷ୍ଟ ନାହିଁ ଯେ ସେଠି ଭାରତୀୟ ଜନତା ପାର୍ଟି ପୁଣି ଥରେ ତାର କ୍ଷମତା ରିଟେନ୍ କରିବ ନା କଂଗ୍ରେସ ସେଠି ଭାରତୀୟ ଜନତା ପାର୍ଟି ହଟେଇବ।
ହୁଁ ଆବସଲ୍ୟୁଟଲି। ହୁଁ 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 ହୁଁ
କିନ୍ତୁ ଗୋଟେ ଜିନିଷ, ଯେଉଁ କଡ଼ା ମୁକାବିଲାର ଅର୍ଥ ହେଉଛି ଯେ କୌଣସି ନା କୌଣସି ଜାଗାରେ କଂଗ୍ରେସ ମଧ୍ୟ ଲୋକଙ୍କର ଭିତରେ ଯେଉଁ କଂଗ୍ରେସକୁ ଯେଉଁ ପ୍ରତ୍ୟାଖ୍ୟାନ କରିଥିଲେ 2014 ନିର୍ବାଚନରେ, ଏଇ ଯେଉଁ ରାଜ୍ୟମାନଙ୍କରେ ଟିକେ କଂଗ୍ରେସ ଟିକେ ରିଭାଇଭ୍ କରିବା ମାନେ କରିବା ମୋଡ଼ରେ ଅଛି।
ହୁଁ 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 ହୁଁ
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କଂଗ୍ରେସ କ୍ଷମତାକୁ ଆସିପାରୁଛି ନ ପାରୁଛି, ସେ ତ ଫାଇନାଲ ଟାଲି ଆସିଲେ ଜଣାପଡ଼ିବ।
ହୁଁ
କିନ୍ତୁ ମୋଟାମୋଟି ଭାବରେ ଆପଣଙ୍କର ନିଶ୍ଚିତ ଭାବରେ କଂଗ୍ରେସ ଏବଂ ବିଜେପି
ତ ଏଠି ରାହୁଲଙ୍କ ସହିତ କ୍ରେଡିଟ୍ ଯଦି ଆମେ ଦେଖିବା, ରାଜସ୍ଥାନରେ ଦୁଇ ବଡ଼ ଭଲ ନେତା ସଚିନ ପାଇଲଟ ଆଉ ଅଶୋକ ଗେହଲଟ, ଇଭିନ୍ ମଧ୍ୟପ୍ରଦେଶରେ କମଲନାଥ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଏମାନଙ୍କ ଭୂମିକା ବି ରହୁଛି, ଏମାନଙ୍କ ଇମେଜ ବି କାମ କରୁଛି।
ନିଶ୍ଚିତ ଭାବରେ। ଆପଣ ଷ୍ଟେଟ୍ ଇଲେକ୍ସନରେ ସବୁବେଳେ ଆପଣ ଜାଣିଥାନ୍ତୁ, ସ୍ଥାନୀୟ ନେତାଙ୍କର ବହୁତ ବଡ଼ ଭୂମିକା ଥାଏ।
ହୁଁ
ରାଷ୍ଟ୍ରୀୟ ନେତାଙ୍କର ଯଦିଓ ତାଙ୍କର ଇମେଜର ପ୍ରଭାବ ପଡ଼ିଥାଏ, କିନ୍ତୁ ଯେଉଁମାନେ ଷ୍ଟେଟ୍ ଲେଭେଲ ଲିଡରସିପ୍ ଅଛନ୍ତି ତାଙ୍କର ସବୁବେଳେ ସେଠି ପ୍ରଭାବ ଥାଏ।
ହୁଁ ହୁଁ
ତେଣୁ ଏଇ ଯେଉଁ ସ୍ଥାନୀୟ ନେତା, ସେମାନେ ଯେଉଁ କ୍ୟାମ୍ପେନ୍ କରିଥିବେ ସରକାର ବିରୁଦ୍ଧରେ, ସେମାନେ ଯେଉଁ ଆନ୍ଦୋଳନ ଚଲେଇଥିବେ ଏବଂ ସରକାରଙ୍କର ଭୁଲ ତ୍ରୁଟିକୁ ସାମ୍ନାକୁ ଆଣିବା ପାଇଁ ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକ ଉପସ୍ଥାପନ କରିଥିବେ, ସେଇ ଇସ୍ୟୁ ଗୁଡ଼ିକର ନିଶ୍ଚିତ ଭାବରେ ପ୍ରଭାବ ରହିଥାଏ।
ହୁଁ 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 କାରଣ ସେମାନେ ଷ୍ଟ୍ରାଟେଜିକାଲି ବି ଓହ୍ଲେଇଛନ୍ତି।
ତେଣୁ ମାନେ
ଯେ ଛତିଶଗଡ଼ରେ ଦେଖିବା, ସେମାନେ ଫାର୍ମରକୁ ଇସ୍ୟୁ କଲେ, ଇଭେନ୍ ରାହୁଲ ଗାନ୍ଧୀ ତାଙ୍କ ଯେଉଁ ପ୍ରଥମ ରାଲି ଥିଲା କିଷାନ ମୋର୍ଚ୍ଚା, ସେମାନେ କିଷାନକୁ ସମ୍ବୋଧିତ କରିଥିଲେ। ସେଠି ଟ୍ରାଇବାଲ ନକ୍ସଲ ଏରିଆରେ ଗୋଟେ ଟ୍ରାଇବାଲ ମାନଙ୍କ ସମସ୍ୟା ଥିଲା, ସେ ଫରେଷ୍ଟ ରାଇଟ୍ ଆକ୍ଟକୁ ନେଇକି ରାହୁଲ ସେଠି ଆନ୍ଦୋଳନ କରିଥିଲେ। ତ ଏଇଟା ବି ଗୋଟେ ଷ୍ଟ୍ରାଟେଜି ତାଙ୍କର ଭଲ ଥିଲା।
ନିଶ୍ଚିତ ଭାବରେ ଆପଣଙ୍କର କଂଗ୍ରେସ ନିଜକୁ ରିଭାଇଭ୍ କରିବା ପାଇଁ ଯେଉଁ ଭୁଲ 2014ରେ କଂଗ୍ରେସ କରିଥିଲା, ଯେଉଁଟା ସେଇ ଭୁଲ ଆଉ ରିପିଟ୍ କରିବା ପାଇଁ ଚାହୁଁନି ଏବଂ କଂଗ୍ରେସ ନିଜକୁ ରିବ୍ରାଣ୍ଡିଂ କରୁଛି ଏବଂ ଯେଉଁଠି ତାଙ୍କର କମି ସେମାନେ ଅନୁଭବ କରୁଛନ୍ତି, ମୋତେ ଲାଗୁଛି କଂଗ୍ରେସ ସେସବୁ ଜିନିଷ ଗୁଡ଼ାକ ଠିକ୍ କରିବା ପାଇଁ ଚେଷ୍ଟା କରୁଛି।
ହୁଁ ହୁଁ ନକର। ହୁଁ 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 ଶ୍ରୀଯୁକ୍ତ ତରାଇ, ଯାହା ଆମେ କହୁଥିଲେ ଲୋକାଲ ଲିଡର, ଯଦି ଓଡ଼ିଶା କଥା କହିବା, ଏଇ ରେଜଲ୍ଟର ଇମ୍ପାକ୍ଟ ଆପଣଙ୍କୁ ଉତ୍ସାହିତ କରିବ, ରାଜ୍ୟ କଂଗ୍ରେସକୁ ଉତ୍ସାହିତ କରିବ?
ନିଶ୍ଚିତ ଭାବରେ ଏହା ଅଧିକନ୍ତୁ କଂଗ୍ରେସ କର୍ମୀ, କଂଗ୍ରେସ ନେତାମାନଙ୍କୁ କେବଳ ଉତ୍ସାହିତ କରିବନି, ସମଗ୍ର ରାଜ୍ୟରେ ପ୍ରକୃତରେ ଯେଉଁଭଳି ଭାବରେ ଇଏ 18 ବର୍ଷର ଶାସନ ଓଡ଼ିଶାରେ ଚାଲିଛି, ସେଥିରେ ଯଦି ତାକୁ ଲୋକ ମଧ୍ୟ ଚିନ୍ତା କରିବେ, ଚିନ୍ତା କରୁଛନ୍ତି, ଆହୁରି ଆଗକୁ ମଧ୍ୟ ଚିନ୍ତା କରିବେ ଯେ ସେଥିରେ ଗୋଟେ କଥା ଏଠି ଯେଉଁ କଥାଟି ମୁଁ କହୁଥିଲି ଯେ ମଧ୍ୟପ୍ରଦେଶରେ ଆମେ ଯଦି ତୁଳନା କରିବା ଓଡ଼ିଶା ସାଙ୍ଗରେ, ଅନେକ ସିମିଲାରିଟି ବା ସାଦୃଶ୍ୟ ଅଛି।
ହୁଁ ହୁଁ
ଗୋଟେ କଥା ହେଉଛି ସେଠି ବ୍ୟାପମ ଦୁର୍ନୀତି ଥିଲା, ଏଠି ଚିଟଫଣ୍ଡର ଦୁର୍ନୀତି ଅଛି।
ହୁଁ
ସେଠି ଚାଷୀକୁ ଗୁଳି କରିକି ହତ୍ୟା କରାଯାଇଥିଲା, ଏଠି ଚାଷୀକି ତାଙ୍କର ଅଧିକାରକୁ ମଧ୍ୟ ସାବ୍ୟସ୍ତ କରିବା ପାଇଁ ସୁଯୋଗ ଦିଆଯାଉନାହିଁ। ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଯେତେବେଳେ ଭୁବନେଶ୍ୱରକୁ ଆସିବା ପାଇଁ ଚାହିଁଲେ, ତାଙ୍କୁ ବାଟରେ ଆରେଷ୍ଟ କରାଗଲା ଏବଂ ଭୁବନେଶ୍ୱରକୁ ଛଡ଼ାଗଲା ନାହିଁ।
କିନ୍ତୁ ଏଇ ଇସ୍ୟୁକୁ ଆପଣ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ଆପଣଙ୍କ ଦଳ ଭିତରେ ଫାଟ।
ଲୋକଙ୍କ ପାଖରେ ନାଇଁ, ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି।
ହୁଁ
ଅପରପକ୍ଷରେ ଗୋଟିଏ କଥା ହେଉଛି ନିଯୁକ୍ତିର କଥା।
ହୁଁ
ନିଯୁକ୍ତିର ଯେଉଁଭଳି ଭାବରେ ମଧ୍ୟପ୍ରଦେଶ ଓ ରାଜସ୍ଥାନର ସରକାରମାନେ ଦେଇଥିଲେ, ଯୁବକମାନଙ୍କୁ ଫେଲ୍ କରିଛନ୍ତି, ଓଡ଼ିଶାରେ ମଧ୍ୟ ସେମାନେ ଫେଲ୍ କରିଛନ୍ତି।
ଠିକ୍ ଅଛି, ଏଇ ଇସ୍ୟୁ ଅଛି। କିନ୍ତୁ ସବୁଠୁ ବଡ଼ କଥା, ଯଦି ଆପଣ ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଦେଖିବେ, ରାଜସ୍ଥାନରେ ଅଶୋକ ଗେହଲଟ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ହେଲେ ଜଣେ ହେଭିୱେଟ୍ ଲିଡର। ସଚିନ ପାଇଲଟ, ତାଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି କରାଗଲା। ସେମାନଙ୍କ ଭିତରେ କେବେ ବୟାନବାଜି ଆସିନି, ମିଡ଼ିଆରେ ସାମ୍ନାକୁ ଆସିନି। ଯଦି ଆମେ ଦେଖିବା ମଧ୍ୟପ୍ରଦେଶରେ, ସେଠି କମଲନାଥ ଅଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି, ତାଙ୍କ ସମର୍ଥକଙ୍କ ଭିତରେ ଫାଟ ଥାଇପାରେ, କିନ୍ତୁ ଉଭୟ ନେତା କେବେ ବୟାନବାଜି କରିନାହାନ୍ତି। କିନ୍ତୁ ଓଡ଼ିଶା କଂଗ୍ରେସ ଯଦି କଥା କହିବା, ଶ୍ରୀକାନ୍ତ ଜେନା ଆଉ ନିରଞ୍ଜନ ପଟ୍ଟନାୟକ ଏକାଠି ଛିଡ଼ା ହେଇକି ଭୋଟ ମାଗିବେ? ଆପଣଙ୍କର ଦଳରେ ଯେଉଁମାନେ ଅଛନ୍ତି, କୃଷ୍ଣ ସଗରିଆ ସିଧାସଳଖ ଆପଣଙ୍କ ଦଳ ବିରୋଧରେ କହୁଛନ୍ତି, ବିଭିନ୍ନ ସୁର ରାଉତରାୟ କହୁଛନ୍ତି ଗଣମାଧ୍ୟମ ଆଗରେ, ତ ଆପଣଙ୍କ ଭିତରେ ଏକତାଟା ନାହିଁ, ଏଠି ଦେଖାଯାଉନି।
ନାଇଁ, ଦେଖନ୍ତୁ, ଯେଉଁ କଥାଟି କହୁଛନ୍ତି, ପ୍ରକୃତରେ ଏଇ ଯେଉଁ ପ୍ରସଙ୍ଗ କିଛି ଆସିଛି, ସେ କଥା ବିଜୁ ଜନତା ଦଳରେ ଅଛି, ଭାରତୀୟ ଜନତା ପାର୍ଟିରେ ଅଛି ଏବଂ କଂଗ୍ରେସରେ ଯେଉଁମାନେ ଏ କଥାକୁ କହୁଛନ୍ତି, ପ୍ରକୃତରେ ବର୍ତ୍ତମାନ
ହୁଁ ହୁଁ କିନ୍ତୁ ବିଜେଡିରେ ସେମାନେ ଆକ୍ସନ ନେଇକି ସେମାନେ ଡ୍ୟାମେଜ କଣ୍ଟ୍ରୋଲ କରୁଛନ୍ତି।
ଶୁଣନ୍ତୁ, କଂଗ୍ରେସରେ ମଧ୍ୟ ଯେଉଁମାନେ ଏ କଥାଟାକୁ ଆରମ୍ଭ କରିଛନ୍ତି, ଶୃଙ୍ଖଳାର ସୀମାରେଖା ଯଦି କିଏ ଟପୁଛି, ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାରେ କିଛି ଅସୁବିଧା ନାହିଁ।
ନାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନ କରିବେ ସେଟା ଆପଣ ଦଳୀୟ ମ୍ୟାଟର, କିନ୍ତୁ ଏଇଟା ଗୋଟେ ଖରାପ ଇମେଜ ସୃଷ୍ଟି କରୁଛି ଲୋକଙ୍କ ଉପରେ, ଆପଣ କର୍ମୀମାନେ ନିରୁତ୍ସାହିତ ହେଉଛନ୍ତି।
ନାଇଁ, ଦେଖ, ନାଇଁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଏକମତ। କିନ୍ତୁ ଲୋକମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଯେ ପିସିସିର ପ୍ରେସିଡେଣ୍ଟ ଯାହାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଗକୁ ଯିବ, ତାଙ୍କ କାର୍ଯ୍ୟକ୍ରମ ଯେତେବେଳେ ଠିକଣା ଭାବରେ ବର୍ତ୍ତମାନ ପହଞ୍ଚୁଛି ଲୋକଙ୍କ ପାଖରେ, ସେ ସମୟରେ ଯଦି କିଏ ଭିନ୍ନ ମତ ପୋଷଣ କରିବ।
ଟିକେ ଅଟକାଇବା ଚାହିଁବି, ରାୟପୁର ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଘବେନ୍ଦ୍ର ସାହୁ। राघवेंद्र, वर्तमान वहां पे जो ट्रेंड है वो ट्रेंड जो दिखा रहा है कि अभी कांग्रेस को शायद बहुमत मिल सकता है, तो क्या क्या इश्यूज थे जो कि रमन सिंह के खिलाफ गए हैं वहां पे, जो ट्रेंड अभी बोल रहा है? राघवेंद्र।
देखिए, लगातार जो रुझान आ रहे हैं उसमें कांग्रेस जो है बढ़त बनाए हुए है। लगभग 64 सीटों पे कांग्रेस आगे चल रही है। मिशन 65 का लक्ष्य भाजपा ने रखा था, लेकिन जो प्राथमिक तौर पे रुझान है वो कांग्रेस के पक्ष में मिशन 65 निकलकर सामने आ रहा है। लगातार जो है कांग्रेस के पक्ष में ही रुझान सामने आ रहा है, जिसके कारण से बाहर में जो कांग्रेस के कार्यकर्ता हैं उनमें भी खुशी की लहर देखी जा रही है। इस वक्त हम रायपुर में हैं, जो कि राजधानी छत्तीसगढ़ की राजधानी के मतदान केंद्र के मतगणना केंद्र के बाहर हम हैं और वहां पे कांग्रेस कार्यकर्ता बड़ी संख्या में जुटे हुए हैं और लगातार उनमें जो है उत्साह दिखाई दे ही रहा है। ये जो कांग्रेस के कार्यकर्ता हैं, क्या मानते हैं, पहले तौर पे जो परिणाम निकलकर सामने आ रहा है, किस तरीके से उत्साह देख रहे हैं?
किसका बोल रहे, सुनाई नहीं दिया, क्या बोले? देखिए, जो अच्छा कार्य किया है वो तो जीतेगा ही जीतेगा, उसके बोलने का दो मत नहीं है, चाहे कोई क्यों ना हो, उत्साह तो सभी का है। और ये बहुत अच्छी बात है कि जो अच्छा कार्य किया है, जो अच्छा इसका परिणाम आएगा, अच्छा जीतेगा, वो वाली बात नहीं है, चाहे कोई भी व्यक्ति क्यों ना हो।
और ये सत्यनारायण शर्मा के पक्ष में लोग नारे लगाते हुए नजर आ रहे हैं। ये सब रायपुर ग्रामीण के लोग हैं जो कि सत्यनारायण शर्मा के आगे रहने पे नारेबाजी कर रहे हैं। क्या लगता है अभी तक के जो प्राथमिक रुझान है उसको देखकर क्या लगता है?
जीत कांग्रेस पार्टी की सत्यनारायण शर्मा जी की निश्चित है और अभी तो कम वोट से आगे चल रहे हैं, आगे हम लोग बहुत ज्यादा अंतर से आगे चलेंगे और जीत हासिल करेंगे।
पूरे प्रदेश भर में कांग्रेस जो है आगे चल रही है, रुझानों में 64 सीटों पे लगभग आगे चल रही है। क्या मानते हैं?
पूरे छत्तीसगढ़ में कांग्रेस की लहर है और कांग्रेस की जीत जो है निश्चित नजर आ रही है। इसमें पहले राउंड में, दूसरे राउंड में और तीसरे राउंड में सत्यनारायण शर्मा जी नंद कुमार साहू जी को पूरे मत से पीछे करते हुए नजर आ रहे हैं।
ये सभी जगहों पे यही हाल लगभग नजर आ रहा है और उसको लेकर कांग्रेस कार्यकर्ताओं में उत्साह नजर भी आने लगा है, खुशी भी एक तरीके से मना रहे हैं, हालांकि पूरे तरीके से जश्न नहीं, लेकिन अभी करीब करीब 2 घंटे का समय और है। 2 घंटे तक और जब रुझान निकलकर सामने आएंगे और ये बढ़त अगर लगातार बनी रहेगी कांग्रेस की तो तय माना जाएगा कि कांग्रेस की सरकार बन सकती है। हालांकि पिछले बार ये हुआ था कि इस समय तक जो थोड़ा सा गड़बड़ हुआ था इसके बाद जो है, लेकिन अभी तक जो रुझान है एंटी इनकम्बेंसी है, उसके वजह से यहाँ पे कांग्रेस।
ଆସିଗଲେଣି, ଗୋଟେ ଗୋଟେ କମେଣ୍ଟ ନେଇଯାଉଛି ମ୍ୟାଡ଼ାମ। ହଁ, ମୁଁ କହିଦେଉଛି ନିହାତି। ମୁଁ ଯାହା ସୁଲୋଚନା ମ୍ୟାଡ଼ାମ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ୟାର ଗୋଟେ ଇମ୍ପାକ୍ଟ ନ୍ୟାସନାଲ ପଲିଟିକ୍ସରେ ପଡ଼ିବ 2019ରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏକ ତ ମୁଁ ପ୍ରଥମରୁ କହିଛି ଏଟା ହେଉଛି ହିନ୍ଦୀ ହାର୍ଟଲ୍ୟାଣ୍ଡ, ଯେଉଁଥିରେ କି ଏଇ ୟୁପି କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଗୁଜୁରାଟ କୁହନ୍ତୁ ବା ଏଇ ଯେଉଁ ଛତିଶଗଡ଼, ମଧ୍ୟପ୍ରଦେଶ, ଏମାନଙ୍କର ଗୋଟେ ଡାଇରେକ୍ଟ ଇମ୍ପାକ୍ଟ ଥାଏ ଦିଲ୍ଲୀ ଉପରେ। ତେଣୁ ଏଠି ଯେତେବେଳେ ନିର୍ବାଚନ ଆଉ ଅଳ୍ପ କେତେ ମାସ ରହିଲା, ତ ନିଶ୍ଚିତ ଭାବରେ ଆର ଗୋଟେ ଇମ୍ପାକ୍ଟ ପଡ଼ିବ। ଯେହେତୁ ଦୁଇଟି ଯାକ ଜାତୀୟ ଦଳ ସିଧାସଳଖ ଲଢ଼େଇ ଚାଲିଛି, ତେଣୁ ନିଶ୍ଚିତ ଭାବରେ ଆର ପ୍ରଭାବ ରହିଛି।
ନିହାତି ଠାକୁର ରଞ୍ଜିତ ଦାସ, ଆପଣଙ୍କ ପାଖକୁ ଆସିବି, ଆପଣ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଏହାର ପ୍ରଭାବ ପଡ଼ିବ? କାରଣ ଯଦି ଆମେ ଦେଖିବା ତ ମଧ୍ୟପ୍ରଦେଶ, ରାଜସ୍ଥାନରେ ଆପଣ କ୍ଲିନ୍ ସୁଇପ୍ କରିଥିଲେ ଲୋକସଭା ନିର୍ବାଚନରେ 25ରୁ 25, ମଧ୍ୟପ୍ରଦେଶରେ 3 ଆସନ ଛାଡ଼ିକି ଆପଣ ଜିତିଥିଲେ, ତ ମୋଟ 63ରୁ ଅଧିକ ଆସନ ଜିତିଥିଲେ ଏଇ ଯେଉଁ ହିନ୍ଦୀ ବେଲ୍ଟରେ, ତ ଏଇଟା ଆପଣଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିପାରେ ଲୋକସଭା ନିର୍ବାଚନରେ?
ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଭାରତୀୟ ଜନତା ପାର୍ଟି ପକ୍ଷରେ ରହିବ। ଛତିଶଗଡ଼ କିଛି ନା କିଛି ଡିଷ୍ଟର୍ବାନ୍ସ ରହୁଛି ବୋଲି ଜଣାପଡ଼ୁଛି, କିନ୍ତୁ ଯେଉଁ କଥା ବିଜୁ ଜନତା ଦଳ କହୁଛି ଯେ ପ୍ରଭାବ ପଡ଼ିବ ମୋଦିଙ୍କ ଛବି ଉପରେ, ଚାନ୍ସ ନାହିଁ ମୋଦିଙ୍କ ଛବି ଉପରେ ପଡ଼ିବା। କାହିଁକିନା ଭାରତବର୍ଷର ଯେଉଁ 2014 ସମୟରେ ଭାରତର ସ୍ଥାନ 9ରେ ଥିଲା, ତାକୁ ବଢ଼ିକି 5 ସ୍ଥାନରେ ପଡ଼ିଛି। ଏବଂ ପ୍ରଧାନମନ୍ତ୍ରୀ ଗୋଟେ ଆଜ୍ଞା ପୁରା ଏଣ୍ଟାୟାର ଭାରତର ଗ୍ରୋଥ, ଭାରତ ଅଲ୍ ଇଣ୍ଡିଆ ୱାର୍ଲଡରେ ଗ୍ରୋଥରେ ଯେ ଭାରତର ଗ୍ରୋଥ ଯେ 5 ନମ୍ବର ସ୍ଥାନକୁ ଆସିଛି।
କୋଉଥିରେ? କୋଉଥିରେ? ହଁ ହଁ,
ତ କହିବାକୁ ଗଲେ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ନୁହନ୍ତି ଇଏ, ଇଏ ଡିଟରମିନେସନ ପ୍ରାଇମ ମିନିଷ୍ଟର।
କିନ୍ତୁ ଲୋକ ପଚାରିବେ, ଆପଣ 2 କୋଟିର ପ୍ରତିଶ୍ରୁତି ଦେଇଥିଲେ ନିଯୁକ୍ତିର।
ବିଲକୁଲ 2 କୋଟି 13.5 କୋଟି ମୁଦ୍ରା ଯୋଜନା ପହଞ୍ଚିଛି ଲୋକଙ୍କ ପାଖରେ, ଯୁବକ ପାଖରେ।
ଆଚ୍ଛା,
ଚାକିରି ନୁହନ୍ତି, ଚାକିରି ଦବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି ଏବଂ ଚାକିରି ଦେଇଛନ୍ତି।
ରାଜ୍ୟ ସରକାର ବି ସେମିତି ସୁଯୋଗ ସୃଷ୍ଟି କରୁଛନ୍ତି, କିନ୍ତୁ ଆପଣ ବେକାରୀ ସମସ୍ୟା ନେଇକି ଆନ୍ଦୋଳନ କରୁଛନ୍ତି।
ଦେଖନ୍ତୁ, ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ଇଏ ହେଲା ସେଇ ପ୍ରାଇମ ମିନିଷ୍ଟର ଯୋଉଟା କି ଭାରତର 55% ଲୋକଙ୍କ ପାଖରେ ସିଲିଣ୍ଡର ପହଞ୍ଚି ନଥିଲା।
ହଁ,
5 କୋଟି ମହିଳାଙ୍କ ପାଖରେ ପହଞ୍ଚିଛି ସିଲିଣ୍ଡର।
କେତେ ରିଫିଲିଂ କରିଛନ୍ତି ଆପଣ ଟିକେ କହୁଛି ନାହାନ୍ତି?
ମୁଁ ଆପଣଙ୍କୁ କହୁଛି 19,000,
ରିଫିଲିଂ କରୁନାହାନ୍ତି ବୋଲି ତଥ୍ୟ ଆସୁଛି, ପାର୍ଲାମେଣ୍ଟରୁ ତଥ୍ୟ ଆସୁଛି।
ଦେଖନ୍ତୁ, 19,000 ଗାଁରେ ବିଜୁଳି ନଥିଲା, ଇଏ କଂଗ୍ରେସର ଦେନ ଥିଲା।
ହୁଁ ହୁଁ
19,000 ଗାଁରେ ବିଜୁଳି ପହଞ୍ଚିଲା ଏବଂ 4 କୋଟି ସୌଭାଗ୍ୟ ଯୋଜନାରେ ବ୍ୟକ୍ତିକୁ
ହୁଁ ନାଇଁ, ନରେନ୍ଦ୍ର ମୋଦି ତ ଘୋଷଣା କଲେ ସବୁ ଗାଁକୁ ବିଜୁଳି ହେଇଗଲା ବୋଲି, କିନ୍ତୁ ରିଆଲିଟି କିଛି ଅଲଗା।
ନା, ଆପଣ ଏତେ କରିଥିଲେ ତ ଇଏ କଣ ଲୋକ
ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରିଆଲିଟି ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି, ସେମିତି
ନା, ଗଣତନ୍ତ୍ରରେ ଲୋକଙ୍କ ଇଲେକ୍ସନ
ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଦେଖନ୍ତୁ, ଇଏ ଭୋଗିବେ, ଇଏ ଯୋଉଭଳି ଭାବେ ଭୋଗିବା କଥା ଆଗାମୀ ଦିନରେ ଭୋଗିବେ।
ନାଇଁ, ତାଙ୍କ ତଥ୍ୟର
ଆପଣ
ତାଙ୍କର ଡର ଅଛି,
ରିଆଲିଟିକୁ
ନିଜେ ଭୋଗନ୍ତୁ,
ବିଜୁ ଜନତା
ଆପଣ ଗ୍ରହଣ କରିବେ, କିନ୍ତୁ
ଆପଣ ଜମା
ଦଳର ଡର ଅଛି।
ଆପଣଙ୍କ ଯୋଜନାର ରିଆଲିଟିକୁ ଆପଣ ଗ୍ରହଣ କରିବେନି।
ଆଜ୍ଞା ନିଜ କଥା ଚିନ୍ତା କରୁ।
ନା, ବିଲକୁଲ ରିଆଲିଟି ଆମେ ଗ୍ରହଣ କରୁଛୁ।
ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
ଯୋଉ ମୋଦିଙ୍କ ପରଫରମାନ୍ସ 2014 ପରେ ଗୋଟେ ପ୍ରାଇମ ମିନିଷ୍ଟର ପରଫରମାନ୍ସ ରହିବା କଥା, ପ୍ରାଇମ ମିନିଷ୍ଟର ପରଫରମାନ୍ସ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକ, ଯୁବକ, ମହିଳା, କୃଷକ ସମସ୍ତେ ଖୁସିରେ ଅଛନ୍ତି। ତାହା ମୋଦିଙ୍କ ଛବି ଉପରେ କୌଣସି ପ୍ରଭାବ ପଡ଼ିବନି।
ନିହାତି ବହୁତ ବହୁତ ଧନ୍ୟବାଦ।
ରିଫ୍ଲେକ୍ସନ ହଉଛି ନା ଏଇ ନିର୍ବାଚନରେ?
ରାଜସ୍ଥାନ, ମଧ୍ୟପ୍ରଦେଶରେ ଦେଖନ୍ତୁ, ଆମେ ସରକାର କରୁଛୁ ଏବଂ ଲାଷ୍ଟ ପରିଣାମ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ନିହାତି ବହୁତ ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ମ୍ୟାଡାମ, ସୁଲୋଚନା ଦାସ, ଶ୍ରୀ ଯତୀନ ଦାସ, ଆପଣଙ୍କ ଶେଷ କମେଣ୍ଟ କ୍ୱିକଲି କ୍ୱିକଲି।
କିନ୍ତୁ ବିଜୁ ଜନତା ଦଳ ଯୋଉ ଖୁସି ହଉଛି କଂଗ୍ରେସ ଜିତିଲେ, ସେ ହବା ସ୍ୱାଭାବିକ, ଆଶାବାଡି ଓଡ଼ିଶା ପାଇଁ।
ବଡ଼ ଇମ୍ପାକ୍ଟ ପଡ଼ିବ 2019ରେ, ଆଉ ଓଡ଼ିଶାରେ ବି ଏହାର କିଛି ପ୍ରଭାବ ପଡ଼ିପାରେ, ଉତ୍ସାହିତ ହେଇପାରେ କଂଗ୍ରେସ?
ଦେଖନ୍ତୁ, ଯଦି ଏଇ ନିର୍ବାଚନରେ କଂଗ୍ରେସ ବିଜୟ ଲାଭ କରେ ଏଇ ଯେଉଁ ଇଲେକ୍ସନରେ, ତାହେଲେ କଂଗ୍ରେସର ମୋରାଲ ଉପରେ ତାର ପ୍ରଭାବ ପଡ଼ିବ ଏବଂ କଂଗ୍ରେସ ନିଜକୁ ପୁଣି ଥରେ ଛିଡ଼ା କରିବା ପାଇଁ ଠିକ୍ ଭାବରେ ଚେଷ୍ଟା କରିବ।
ହୁଁ ହୁଁ
ଅନ୍ୟପକ୍ଷରେ ବିଜେପି ମଧ୍ୟ ଯେହେତୁ ସରକାରରେ ଅଛି କେନ୍ଦ୍ରରେ, ଏବଂ ନିଶ୍ଚୟ ସେମାନେ ବି ତାଙ୍କର ଆତ୍ମସମୀକ୍ଷା କରିବେ ଏବଂ ସେମାନେ ମଧ୍ୟ ଚେଷ୍ଟା କରିବେ ଯେ ତାଙ୍କର ଯଦି ସେମାନେ ରିଟର୍ଣ୍ଣ ନ କରିପାରନ୍ତି, ତାହେଲେ ଆତ୍ମସମୀକ୍ଷା କରିକି ସେମାନେ ମଧ୍ୟ 2019 ମଇଦାନ ପୂର୍ବରୁ ତାଙ୍କର ଭୁଲ ତ୍ରୁଟି ସୁଧାରିକି ଲୋକଙ୍କ ସାମ୍ନାକୁ ଯିବେ।
ହୁଁ ହୁଁ ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ଆମ ସହିତ ସାମିଲ ହେଇଥିବାରୁ। ବର୍ତ୍ତମାନ ମୁଁ ସିଧାସଳଖ ଯିବି ଶକ୍ତି ସାଇ ମିଶ୍ରଙ୍କ ପାଖକୁ, ମୋ ସହଯୋଗୀ। ପ୍ରକୃତରେ ଶକ୍ତି ସାଇ, ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, କୋଉ କୋଉ ଏରିଆରେ କାହାର ଭଲ ପରଫର୍ମାନ୍ସ ଅଛି, ରାଜସ୍ଥାନ, ଛତିଶଗଡ଼, ସେ ବିଷୟରେ ଅଧିକ ସୂଚନା ଜାଣିବା। ଶକ୍ତି ସାଇ, କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ରୂପେ ଦୁର୍ଗାଶିଷ, ଆମେ ଯଦି ଲାଟେଷ୍ଟ ଟ୍ରେଣ୍ଡ ଉପରେ ଯଦି ନଜର ପକାଇବା ଏବଂ ଯେଉଁଭଳି ଭାବରେ ମଧ୍ୟପ୍ରଦେଶ କଥା ଦେଖିବା, ଯାହାକି ସବୁଠୁ ବଡ଼ ରାଜ୍ୟ, ଏ ପାଞ୍ଚଟି ରାଜ୍ୟ ଭିତରୁ 230 ଆସନ ଆସୁଛି ମଧ୍ୟପ୍ରଦେଶରୁ ଏବଂ ଏଇଠିକାର ବର୍ତ୍ତମାନ ଚିତ୍ର ଲଗାତାର ଭାବରେ ବଦଳୁଛି। ସାପ ସିଡ଼ି ଖେଳ ଭଳିଆ କିଏ କେତେବେଳେ ଆଗକୁ ଯାଉଥିଲା, ତଳକୁ ଆସୁଥିଲା, କିନ୍ତୁ ଯେତେବେଳେ ସରି ସରି ଆସୁଛି, ରାଉଣ୍ଡ ଶେଷ ଆଡ଼କୁ ଯାଉଛି ନିର୍ବାଚନ ଏବଂ ବର୍ତ୍ତମାନ ମଧ୍ୟପ୍ରଦେଶର ସ୍ଥିତି ଗୋଟେ ପ୍ରକାର ଯାହା କ୍ଲୋଜ୍ ଫାଇଟ୍ ଚାଲିଥିଲା କଂଗ୍ରେସ ଏବଂ ବିଜେପି ଭିତରେ, କଂଗ୍ରେସ ଆଗକୁ ଚାଲି ଯାଇଥିଲା ଏବଂ ସେଠିକାର ଯେଉଁ ମ୍ୟାଜିକ୍ ନମ୍ବର ଅଛି 116 ଏବଂ ବର୍ତ୍ତମାନ ଲାଟେଷ୍ଟ ଟ୍ରେଣ୍ଡ ଯଦି ଦେଖିବା, ବିଜେପି ପହଞ୍ଚି ସାରିଛି ସେ 116 ନମ୍ବର ଛୁଇଁ ସାରିଛି ଏବଂ ଗ୍ୟାପ୍ ଲଗାତାର ଭାବରେ ବିଜେପି ଏବଂ କଂଗ୍ରେସ ଭିତରେ ବଢୁଛି। କଂଗ୍ରେସ ତଳକୁ ତଳକୁ ଯାଉଛି, ବିଜେପି ଉଠୁଛି। ବର୍ତ୍ତମାନ 9ରେ ପହଞ୍ଚିଲାଣି, ଗ୍ୟାପ୍ ପହଞ୍ଚିଲାଣି ଉଭୟ ଦଳ ଭିତରେ। ଯଦି ବି କୌଣସି ଯଦି ଗୋଟେ ଦୁଇଟା ପାଞ୍ଚଟା ପର୍ଯ୍ୟନ୍ତ ଯଦି ଆବଶ୍ୟକ ପଡୁଛି, ଅଦର୍ସ ଯେଉଁ 7ଟି ଆସନରେ ବର୍ତ୍ତମାନ ଆଗୁଆ ଅଛନ୍ତି, ସେମାନଙ୍କର ସ୍ଥିତି ସେ କ୍ଷେତ୍ରରେ ଭାଇଟାଲ ହେଇପାରେ ମଧ୍ୟପ୍ରଦେଶ କ୍ଷେତ୍ରରେ। ଏବଂ ରାଜସ୍ଥାନ କଥା ଯଦି ଆମେ ଦେଖିବା, ରାଜସ୍ଥାନରେ ଗୋଟେ ଏଭଳି ଏକ ରାଜ୍ୟ ଯୋଉଠି କୁହାଯାଉଥିଲା କି ସବୁଠୁ ଯଦି ଆଣ୍ଟି ଇନକମ୍ବାନ୍ସି କୋଉଠି ଅଛି ବା ସରକାର ବିରୋଧୀ ହାୱା ଅଛି, ତାହା ହେଉଛି ରାଜସ୍ଥାନ। ବସୁନ୍ଧରା ରାଜେଙ୍କ ବିରୋଧରେ ପୁରା ଗୋଟେ ବହୁତ ବଡ଼ ଜନମତ ଅଛି ବୋଲି କୁହାଯାଉଛି ଏବଂ କଂଗ୍ରେସ ଯଦି ପକ୍କା ଭିକ୍ଟ୍ରି, ଯଦି କୋଉଠି ପକ୍କା ବିଜୟ ହାସଲ କରିବ, ସେ ରାଜ୍ୟ ହେଉଛି ରାଜସ୍ଥାନ। କିନ୍ତୁ ସେଭଳି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କଂଗ୍ରେସକୁ ମିଳିବା ଭଳି ଲାଗୁନାହିଁ ରାଜସ୍ଥାନ। ଏଭଳି କି ମ୍ୟାଜିକ୍ ନମ୍ବର ରହିଛି 101, ତାକୁ ଠିକ୍ 101ରେ ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା ଏବଂ ତଳ ଉପର ହେଉଛି। ମ୍ୟାଜିକ୍ ନମ୍ବର କି ପହଞ୍ଚି ଛୁଇଁ ପାରିବ କି ନାହିଁ, ତାକୁ ନେଇକି ମଧ୍ୟ ସନ୍ଦେହ ଦେଖାଦେଇଛି। ଏବଂ ବିଜେପି ଯେଉଁଭଳି ଭାବରେ ଗତ ନିର୍ବାଚନରେ 163 ଆସନ ହାସଲ କରିଥିଲା, ସେଭଳି ଭିକ୍ଟ୍ରି କଂଗ୍ରେସକୁ ମିଳିବାର ବର୍ତ୍ତମାନ ପ୍ରଶ୍ନ ଉଠୁନାହିଁ, ବର୍ତ୍ତମାନର ସ୍ଥିତିକୁ ଯଦି ଶେଷ ପର୍ଯ୍ୟନ୍ତ ବଳବତ୍ତର ରହୁଛି। ଏବଂ ସେଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜସ୍ଥାନରେ ଅନ୍ୟମାନଙ୍କର, ଅନ୍ୟ ଦଳଗୁଡ଼ିକର ଭୂମିକା। 23 ଆସନରେ ସେମାନେ ବର୍ତ୍ତମାନ ଲିଡ୍ କରୁଛନ୍ତି ଅନ୍ୟ ଦଳଗୁଡ଼ିକ ରାଜସ୍ଥାନରେ ଏବଂ ଯାହାକି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ରାଜସ୍ଥାନରେ ଆମେ ଯଦି ଦେଖିବା, ଯେଉଁମାନେ ରହିଛନ୍ତି ପ୍ରମୁଖ ପ୍ରାର୍ଥୀ, ସେମାନଙ୍କ ସ୍ଥିତି ଉପରେ ଯଦି ନଜର ପକାଇବା, ଲଗାତାର ଭାବରେ ବସୁନ୍ଧରା ରାଜେ ଯିଏକି ମୁଖ୍ୟମନ୍ତ୍ରୀ, ସେ ଲିଡ୍ କରୁଛନ୍ତି ମାନବେନ୍ଦ୍ର ସିଂଙ୍କ ଠାରୁ। ଏବଂ ସେପଟେ ଯଦି ଦେଖିବା, ଅନ୍ୟ ଯେଉଁ ପ୍ରମୁଖ ପ୍ରାର୍ଥୀ ରହିଛନ୍ତି, ଟୋଙ୍କରୁ ରହିଛନ୍ତି ସଚିନ ପାଇଲଟ, ସେ ମଧ୍ୟ ଲିଡ୍ କରୁଛନ୍ତି। ସେଭଳି ଭାବରେ ଅଶୋକ ଗେହଲୋଟ ରହିଛନ୍ତି ଅନ୍ୟତମ ମୁଖ୍ୟମନ୍ତ୍ରୀ ଦାବେଦାର, ସର୍ଦ୍ଦାରପୁରାରୁ, ସିଏ ମଧ୍ୟ ଲିଡ୍ କରୁଛନ୍ତି। କିନ୍ତୁ ଗୁଲାବ ଚାନ୍ଦ କଟାରିଆ ଯିଏକି ବିଜେପିର ଗୃହମନ୍ତ୍ରୀ ସେଠି ଥିଲେ ରାଜସ୍ଥାନରେ, ଗୋଟେ ବଡ଼ ଚେହେରା ବିଜେପିର ରାଜସ୍ଥାନ ବିଜେପିରେ ଗୁଲାବଚାନ୍ଦ କଟାରିଆ, ସିଏ କିନ୍ତୁ ବର୍ତ୍ତମାନ ପଛେଇଛନ୍ତି, ଲଗାତାର ଭାବରେ ସିଏ ପଛରେ ଚାଲିଛନ୍ତି। ଗିରିଜା ବ୍ୟାସ କଂଗ୍ରେସର ବରିଷ୍ଠ ନେତ୍ରୀ, ତାଙ୍କ ବିରୋଧରେ ଲଢୁଛନ୍ତି ଗୁଲାବଚାନ୍ଦ କଟାରିଆଙ୍କ ବିରୋଧରେ, ସେ ବର୍ତ୍ତମାନ ପଛରେ ଚାଲିଛନ୍ତି। ସେଭଳି ଭାବରେ ସିପି ଯୋଶୀ କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା, ସିଏ ମଧ୍ୟ ବର୍ତ୍ତମାନ ଲିଡ୍ କରୁଛନ୍ତି ରାଜସ୍ଥାନରେ। ଇଏ ହେଉଛି ରାଜସ୍ଥାନର ଚିତ୍ର ଆମେ ଦେଖିଲେ। ଏବଂ ଆମେ ବର୍ତ୍ତମାନ ଛତିଶଗଡ଼, ଆମେ ଲଗାତାର ଭାବରେ ଆମର ପଡ଼ୋଶୀ ରାଜ୍ୟ, ଆମେ ତା ଉପରେ ଲଗାତାର ଭାବରେ ଆଲୋଚନା କରିଆସିଛେ। ଛତିଶଗଡ଼ରେ ଯେଉଁଟାକି ଅନଏକ୍ସପେକ୍ଟେଡ୍ ଦେଖିବାକୁ ମିଳିଛି, ଅବଶ୍ୟ ଗତ ନିର୍ବାଚନରେ ମାତ୍ର 0.75ର ହିଁ ପରସେଣ୍ଟେଜ ଗ୍ୟାପ୍ ଥିଲା, ଅର୍ଥାତ୍ ଖୁବ୍ କ୍ଲୋଜ୍ କଣ୍ଟେଷ୍ଟରେ ଛତିଶଗଡ଼ରେ ହାର ଜିତ ଆସିଥିଲା, 10ଟି ଆସନରେ ଫରକ ଥିଲା, କିନ୍ତୁ ଭୋଟ ପରସେଣ୍ଟେଜ ଥିଲା 2013 ନିର୍ବାଚନରେ ମାତ୍ର 0.75। ବୋଧହୁଏ ବର୍ତ୍ତମାନ ମଧ୍ୟ ଏଥର ମଧ୍ୟ ଯଦି ସେଇଭଳି କିଛି ହେଇଥିବ ତାହେଲେ ଖୁବ୍ କମ୍ ଭୋଟ ବ୍ୟବଧାନରେ ହାର ଜିତ ଆସିଛି ଏବଂ କଂଗ୍ରେସ ଏତେ ବଡ଼ ଭିକ୍ଟ୍ରି ପାଇବ ବୋଲି କଂଗ୍ରେସ ମଧ୍ୟ ଭାବିନଥିବ ଛତିଶଗଡ଼ ଯେଉଁଭଳି ଭାବରେ ରେଜଲ୍ଟ ଆସିଛି, କାରଣ କୌଣସି ଏକ୍ଜିଟ୍ ପୋଲ୍ ଏତେ ବଡ଼ ଭିକ୍ଟ୍ରି କଂଗ୍ରେସକୁ ଦେଇନଥିଲେ ଛତିଶଗଡ଼ରେ, ଯାହାକି ବର୍ତ୍ତମାନ ରିଫ୍ଲେକ୍ଟ ହେଇଛି ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ। ତ ନିଶ୍ଚିତ ରୂପେ ଗୋଟେ କନଫିଡେଣ୍ଟ ପୋଜିସନକୁ ଆସିସାରିଛି କଂଗ୍ରେସ, ଯେଉଁଠିକି ଆଉ ପଛକୁ ହଟିବାର ସ୍ଥିତି ଦେଖାଯାଉ ନାହିଁ। ତେଲେଙ୍ଗାନାକୁ ଆମେ ଯିବା, ତେଲେଙ୍ଗାନା ଉପରେ ଯଦି ନଜର ପକାଇବା, ତେଲେଙ୍ଗାନା ଲଗାତାର ଭାବରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଗ୍ୟାମ୍ବଲ ଖେଳିଥିଲେ କହିଲେ ଭୁଲ ହେବ ନାହିଁ କେ ଚନ୍ଦ୍ରଶେଖର ରାଓ, ଯେତେବେଳେ ବାକି ଥିଲା ଆହୁରି ତାଙ୍କ ପାଖରେ ବର୍ଷଟେ ପାଖାପାଖି ଏବଂ ତା ପୂର୍ବରୁ ସେ ନିର୍ବାଚନକୁ ଓହ୍ଲାଇବା ପାଇଁ ବିଧାନସଭାକୁ ଭଙ୍ଗ କରିଦେଇ ନିର୍ବାଚନକୁ ଯିବା ପାଇଁ ଏବେ ଚାରି ରାଜ୍ୟ ସାଙ୍ଗରେ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କର ସେ ନିଷ୍ପତ୍ତି ପୁରା ଠିକ୍, ରାଜନୀତି ଦୃଷ୍ଟିରୁ ପୁରା ପରଫେକ୍ଟ ଡିସିସନ ତାଙ୍କର ଥିଲା ଏବଂ ତାହା ଆଜି ପ୍ରମାଣିତ ହୋଇଛି। ଗତ ଥର ଯେତିକି ଆସନ ଜିତିଥିଲେ ତାଠୁ ଆହୁରି ଆଗକୁ ଯାଇଛନ୍ତି ଏବଂ କଂଗ୍ରେସ ଯେଉଁ ଉଦ୍ୟମ କରିଥିଲା ତେଲୁଗୁ ଦେଶମ ପାର୍ଟି ଏବଂ ସିପିଆଇ ଏମାନଙ୍କୁ ସାଙ୍ଗରେ ଧରିକି କିଛି ଗୋଟେ ମ୍ୟାଜିକ୍ କରିବ, କଂଗ୍ରେସର ଉଦ୍ୟମ ଫସର ଫାଟି ଯାଇଛି। ମାତ୍ର 19ଟି ଆସନରେ ସୀମିତ ରହିଯାଇଛନ୍ତି କଂଗ୍ରେସ ଏବଂ ତାର ସହଯୋଗୀ। ବିଜେପି ପାଇଁ ମଧ୍ୟ ଗୋଟେ ସେଟବ୍ୟାକ୍ କୁହାଯାଇପାରିବ ତେଲେଙ୍ଗାନାରେ। ବିଜେପି ଗତଥର ନିର୍ବାଚନରେ 5ଟି 7ଟି ଆସନରେ ବିଜୟ ହାସଲ କରିଥିଲା ଏବଂ ବର୍ତ୍ତମାନ ମାତ୍ର ଗୋଟିଏ ଆସନ ବିଜେପି ସପକ୍ଷରେ ଯାଉଛି ତେଲେଙ୍ଗାନାରେ। ଅମିତ ଶାହା ଯାଇଥିଲେ, ପ୍ରଧାନମନ୍ତ୍ରୀ ମୋଦି ଯାଇକି ସେଠି ବାରମ୍ବାର ରାଲି କରିଥିଲେ, କିନ୍ତୁ ତା ସତ୍ତ୍ୱେ ତେଲେଙ୍ଗାନାରେ କମଳ ଫୁଟିବା ଭଳି ଲାଗୁନାହିଁ। ଯେଉଁ ଅମିତ ଶାହାଙ୍କର ଯେଉଁ ଥିଲା ଡ୍ରିମ୍ ମିଶନ, ଯେଉଁ ରାଜ୍ୟଗୁଡ଼ିକ ଯେଉଁଠିକି ବିଜେପିର ସତ୍ତା ନାହିଁ ତାକୁ କ୍ଷମତାକୁ ଆଣିବା, କେରଳ, ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ ଭଳି ରାଜ୍ୟ, ତେଲେଙ୍ଗାନା ତା ଭିତରୁ ଗୋଟେ, ଏବଂ ସେଠି ବିଜେପି କୌଣସି ସେଭଳି କରିସ୍ମା କରିପାରିଲା ନାହିଁ, ବରଂ ଗତଥର ଅପେକ୍ଷା ତାର ସ୍ଥିତି ଆହୁରି ଦୁର୍ବଳ ହେଇଥିବା ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରୁ ନଜର ଆସୁଛି। AIMIM କିନ୍ତୁ ଅସାଦୁଦ୍ଦିନ ଓୱେସୀ ତାଙ୍କର ପାର୍ଟି, ଖାସ କରି ମୁସଲିମ ଭୋଟରଙ୍କୁ ନେଇକି ତାଙ୍କର ଯେଉଁ ମଜବୁତ ସଂଗଠନ ତାହା ସ୍ଥିତି ପୂର୍ବ ସ୍ଥିତି ସେ ଅପରିବର୍ତ୍ତିତ ରଖିଛନ୍ତି। 5ଟି ଆସନ ତାଙ୍କର ପୂର୍ବରୁ ଥିଲା ଏବଂ ବର୍ତ୍ତମାନ ମଧ୍ୟ 5ଟି ଆସନରେ ସୀମିତ, ବର୍ତ୍ତମାନ ସୁଦ୍ଧା ସେ ଲିଡ୍ କରୁଛନ୍ତି। ମିଜୋରାମରେ କଂଗ୍ରେସ ଯଦିଓ ଖୁସି ତାଙ୍କ ପାଇଁ ଛତିଶଗଡ଼ ଆସୁଛି, ରାଜସ୍ଥାନ ଆସୁଛି, କିନ୍ତୁ ମିଜୋରାମ ଦୁଇ ଦୁଇଟି ଟର୍ମ ଯେଉଁଠି କ୍ଷମତାରେ ଥିଲା, ମିଜୋରାମ ଛୋଟିଆ ରାଜ୍ୟ ହେଲେ ମଧ୍ୟ କଂଗ୍ରେସ ଖାତାରୁ ସେ କଟିଯିବା ଏକ ପ୍ରକାର ପକ୍କା ହୋଇସାରିଛି, କାରଣ ସେଠି ମିଜୋ ନ୍ୟାସନାଲ ଫ୍ରଣ୍ଟ 14ଟି ଆସନରେ ଆଗେଇଛି ଏବଂ ଅନ୍ୟମାନେ ସେଠି 6ଟି ଆସନରେ ଆଗୁଆ ଅଛନ୍ତି। ବିଜେପି ପ୍ରଥମ ଥର ପାଇଁ ଖାତା ଖୋଲିଛି ମିଜୋରାମରେ, ଗୋଟିଏ ଆସନରେ ଲିଡ୍ କରୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସ 6ଟି ଆସନରେ ଲିଡ୍ କରୁଥିଲେ ପର୍ଯ୍ୟନ୍ତ ଗୋଟିଏ ବି ବିଜୟ ହାସଲ କରିନାହିଁ, କିନ୍ତୁ ମିଜୋ ନ୍ୟାସନାଲ ଫ୍ରଣ୍ଟ ଯିଏକି 14ଟି ଆସନରେ ଲିଡ୍ କରୁଛି ଏବଂ 11ଟି ଆସନରେ ସେ ବିଜୟ ହାସଲ କରିସାରିଲେଣି, ଅର୍ଥାତ୍ 25, ତାଙ୍କର ମ୍ୟାଜିକ୍ ନମ୍ବର ହେଉଛି 20 21, ବର୍ତ୍ତମାନ 25 ଆସନ ହାସଲ କରିସାରିଛି ହେଉଛି ମିଜୋ ନ୍ୟାସନାଲ ଫ୍ରଣ୍ଟ, ଅର୍ଥାତ୍ ମିଜୋରାମରେ ସରକାର ଗଠନ କରିବା ଏକ ପ୍ରକାର ପକ୍କା। ତ ଇଏ ହେଉଥିଲା 5ଟି ରାଜ୍ୟର ସ୍ଥିତି। ଦୁର୍ଗାଶିଷ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ମୋ ସହଯୋଗୀ ଶକ୍ତି ସାହୁ, ପୁରା ଟ୍ରେଣ୍ଡ କହୁଥିଲେ ଶକ୍ତି ସାଇ ମିଶ୍ର ଯାହା କହୁଥିଲେ ପୁରା ଟ୍ରେଣ୍ଡ। ତ ବର୍ତ୍ତମାନ ଆଗକୁ ବି ଆମେ ଆଲୋଚନା ଜାରି ରଖିବୁ, ପୁରା ଟ୍ରେଣ୍ଡ ଦେଖେଇବୁ, ପୁରା ଅପଡେଟ୍ ଖବର, ନିର୍ଭୁଲ ଆଉ ସଠିକ ତଥ୍ୟ ଆପଣଙ୍କ ଆଗରେ ରଖିବୁ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।